ଆଜି ପବିତ୍ର ରକ୍ଷାବନ୍ଧନ ଉତ୍ସବ ଏବଂ ଗହ୍ମା ପୂର୍ଣ୍ଣିମା। ଆଜି ମଧ୍ୟ ମହାପ୍ରଭୁ ବଳଭଦ୍ରଙ୍କ ଜନ୍ମଦିନ। ଆଜି ପୁରପଲ୍ଲୀର ରକ୍ଷାବନ୍ଧନ ପର୍ବ ପାଳନ କରାଯାଇଥାଏ। ଭଉଣୀଟିଏ ଭାଇ ହାତରେ ସମ୍ପର୍କର ଡୋରି ବାନ୍ଧିଥାଏ। ସେହିପରି ଭଉଣୀର ରକ୍ଷା ନେଇ ସଂକଳ୍ପ ମଧ୍ୟ ନେଇଥାଏ ଭାଇ। ରାଜ୍ୟରେ ରକ୍ଷାବନ୍ଧନ ପର୍ବ ପାଳନ କରାଯାଉଛି, କିନ୍ତୁ ଚଳିତ ବର୍ଷ ବିଭିନ୍ନ ପଞ୍ଜିକାରେ ତିଥିକୁ ନେଇ ଭିନ୍ନ ଭିନ୍ନ ମତ ରହିଥିବା ବେଳେ ଏହାକୁ ନେଇ ଲୋକେ ଦ୍ୱନ୍ଦ୍ୱରେ ପଡ଼ିଥିଲେ ମଧ୍ୟ ଆଜି ଅନେକ ସ୍ଥାନରେ ଏହି ପର୍ବକୁ ପାଳନ କରୁଛନ୍ତି ଲୋକେ। ବିଭିନ୍ନ କ୍ୟାଲେଣ୍ଡରରେ ରହିଛି ଭିନ୍ନ ଭିନ୍ନ ତଥ୍ୟ। କୋହିନୂର ପଞ୍ଜିକା ଅନୁସାରେ 30 ତାରିଖରେ ଗହ୍ମା ପର୍ବ, ବଳଦେବଙ୍କ ଜନ୍ମ ଏବଂ ରକ୍ଷାବନ୍ଧନ ନେଇ ଉଲ୍ଲେଖ ରହିଛି। ପରଦିନ ଅର୍ଥାତ୍ 31 ତାରିଖରେ ଗହ୍ମା ପୂର୍ଣ୍ଣିମା ପାଳନ ନେଇ ମଧ୍ୟ ଉଲ୍ଲେଖ ରହିଛି। ଏଣୁ ରକ୍ଷାବନ୍ଧନ ଏବଂ ବଳଦେବ ଜନ୍ମ ଗୋଟିଏ ଦିନରେ ଏବଂ ପରଦିନ ଗହ୍ମା ପୂର୍ଣ୍ଣିମା ଉଲ୍ଲେଖ ଥିବାରୁ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଲୋକେ। ଶ୍ରୀମନ୍ଦିର ସେବାୟତ ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକଙ୍କର କହିବା କଥା, ଆସନ୍ତା ଗୁରୁବାର ଦିନ ତିଥି ଅନୁସାରେ ହିଁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ରକ୍ଷାବନ୍ଧନ ଉତ୍ସବ ପାଳନ କରାଯିବ। ଏହାକୁ ଅନୁକରଣ କରି ଗୁରୁବାର ରକ୍ଷାବନ୍ଧନ ଉତ୍ସବ ପାଳନ କରିହେବ ବୋଲି ସେମାନେ ମତ ରଖିଛନ୍ତି। ଏପଟେ ଜ୍ୟୋତିର୍ବିଦଙ୍କ କହିବା କଥା, ପାଞ୍ଜି ସମ୍ମତରେ ଏହି ଉତ୍ସବ ପାଳନ କରାଯିବ। ପାଞ୍ଜି ଅନୁସାରେ ରାକ୍ଷୀ ବା ଗହ୍ମା ପୂର୍ଣ୍ଣିମା ବୁଧବାର ସକାଳ 11ଟାରୁ ଗୁରୁବାର ସକାଳ 7ଟା 35 ମିନିଟ୍ ଯାଏଁ ରହିଛି। କିନ୍ତୁ ରାକ୍ଷୀ ବାନ୍ଧିବାର ଶୁଭ ସମୟ ହେଉଛି ବୁଧବାର ରାତି 9ଟା 21ରୁ ଗୁରୁବାର ସକାଳ 7ଟା 35। କିନ୍ତୁ ପଞ୍ଜିକାରଙ୍କ ମତ ହେଉଛି, ଦେବାଳୟଗୁଡ଼ିକରେ ସୂର୍ଯ୍ୟୋଦୟଠାରୁ ତିଥି ପାଳନ ହେବାର ନିୟମ ଥିବାରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ରକ୍ଷାବନ୍ଧନ ଉତ୍ସବ ଗୁରୁବାର କରାଯିବ। ଏଣୁ ସାଧାରଣ ଲୋକେ ଦ୍ୱନ୍ଦ୍ୱରେ ନ ପଡ଼ି ଶାସ୍ତ୍ରୀୟ ମତ ଅନୁସାରେ ବୁଧବାର ରକ୍ଷାବନ୍ଧନ ଉତ୍ସବ ପାଳନ କରିବା ଉଚିତ। ଦ୍ୱନ୍ଦ୍ୱ ଭିତରେ ରାକ୍ଷୀ ବନ୍ଧା ଏବେ ବି ଅନେକ ଲୋକ ଦ୍ୱନ୍ଦ୍ୱ ଭିତରେ ରହୁଛନ୍ତି। ଯଦିଓ ଆଜି ସକାଳୁ ଆମେ ବିଭିନ୍ନ ସ୍ଥାନର ଦୃଶ୍ୟ ଦେଖୁଛେ, ଆଜି କୁହାଯାଉଛି 11ଟାରୁ ରାକ୍ଷୀ ବନ୍ଧା ଆରମ୍ଭ, କିନ୍ତୁ ଅନେକ ସ୍ଥାନରେ ରାକ୍ଷୀ ବନ୍ଧା ସକାଳୁ ମଧ୍ୟ ଆରମ୍ଭ ହୋଇଛି। କିନ୍ତୁ ଅନେକ ଦ୍ୱନ୍ଦ୍ୱ, ଆଜି ବନ୍ଧାଯିବ ନା ଆସନ୍ତାକାଲି ବନ୍ଧାଯିବ, ଆଜି ଯେତେବେଳେ ବନ୍ଧାଯିବ କେଉଁ ସମୟରୁ କେଉଁ ସମୟ ଭିତରେ ବନ୍ଧାଯିବ, ଆସନ୍ତାକାଲି କେଉଁ ସମୟ କେତେ ସମୟ ରହିଛି, ଏସବୁକୁ ନେଇ ଅନେକ କିଛି ଦ୍ୱନ୍ଦ୍ୱ ରହିଛି। ଆମେ ଆଲୋଚନା କରିବା। ଆମ ସହିତ ଷ୍ଟୁଡିଓରେ ଅତିଥି ମଧ୍ୟ ଆସି ଉପସ୍ଥିତ ହେଲେଣି। ଆମର ପ୍ରତିନିଧିମାନେ ମଧ୍ୟ ବିଭିନ୍ନ ସ୍ଥାନରୁ ଆମ ସହିତ ରହିବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଆମ ସହିତ ଷ୍ଟୁଡିଓରେ ଅତିଥି ଯିଏ ରହିଛନ୍ତି ତାଙ୍କ ସହିତ ପ୍ରଥମେ ପରିଚୟ କରାଇଦେବା ପାଇଁ ଚାହିଁବି। ଜ୍ୟୋତିଷ ବାଚସ୍ପତି ବ୍ରହ୍ମାନନ୍ଦ ପଣ୍ଡା ଆମ ସହିତ ଷ୍ଟୁଡିଓରେ ଅତିଥି ରହିଛନ୍ତି। ଜଗତସିଂହପୁର ବରିଷ୍ଠ ସହଯୋଗୀ ମନୋଜ ଦାସ ମଧ୍ୟ ରହିଛନ୍ତି। ଉଭୟଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ପରବର୍ତ୍ତୀ ସମୟରେ ଆମର ପ୍ରତିନିଧିମାନେ ମଧ୍ୟ ବିଭିନ୍ନ ସ୍ଥାନରୁ ରହିବେ। ପ୍ରଥମେ ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଯେ ପ୍ରତି ବର୍ଷ ଆମେ ରକ୍ଷାବନ୍ଧନ ପାଳନ କରି ଆସୁଛେ, କିନ୍ତୁ ଚଳିତ ବର୍ଷ ଯେଉଁଭଳି ଭାବରେ ଦ୍ୱନ୍ଦ୍ୱ ଉପୁଜିଛି, ଦୁଇ ଦିନକୁ ରହୁଛି ଏବଂ ଦୁଇ ଦିନ ଭିତରେ ସମୟକୁ ନେଇ ରହୁଛି, କେଉଁ ସମୟରୁ କେତେ ସମୟ ଭିତରେ ବନ୍ଧାଯିବ ଏବଂ ତାକୁ ଯଦି ଆମେ ସେ ସମୟରେ ନ ବାନ୍ଧୁଛେ ଶୁଭ ଅଶୁଭ, ଏଭଳି ଅନେକ କିଛି କଥା ସାମ୍ନାକୁ ଆସୁଛି, ଲୋକଙ୍କ ମନରେ ଅନେକ ଦ୍ୱନ୍ଦ୍ୱ, କ'ଣ କହିବା ପାଇଁ ଚାହିଁବେ?
ନମସ୍କାର ମ୍ୟାଡ଼ାମ। ପ୍ରଥମେ କହିଦେଲେ ଯେ ଆସନ୍ତାକାଲି ଜଗନ୍ନାଥ ମନ୍ଦିରରେ ରାକ୍ଷୀ ବନ୍ଧା ହେବ। ରାକ୍ଷୀ ବନ୍ଧା ହୁଏ ଶ୍ରାବଣ ପୂର୍ଣ୍ଣମୀ ଦିନ। ଶ୍ରାବଣ ସୂର୍ଯ୍ୟୋଦୟ ସମୟରେ ଯେଉଁ ତିଥି ଥାଏ ସେ ଦିନର ସେଇଟା ହେଉଛି ତିଥି। ଆଜି ସୂର୍ଯ୍ୟୋଦୟ ସମୟରେ ଅଛି ଚତୁର୍ଦ୍ଦଶୀ। ଆଜି ସୂର୍ଯ୍ୟୋଦୟ ସମୟରେ ପଞ୍ଚଦଶୀ ବା ପୂର୍ଣ୍ଣମୀ ନାହିଁ। ଆସନ୍ତାକାଲି ସୂର୍ଯ୍ୟୋଦୟ ସମୟରେ ଅଛି ପଞ୍ଚଦଶୀ ବା ପୂର୍ଣ୍ଣମୀ। ତେଣୁ କାଲି ହେଉଛି ପୂର୍ଣ୍ଣମୀ ତିଥି। ଆପଣ ପ୍ରଶ୍ନ କରିପାରନ୍ତି, ଯଦି କାଲି ପୂର୍ଣ୍ଣମୀ ହେଉଛି ତାହେଲେ ଆଜି ରାତିରେ କାହିଁ ପୂର୍ଣ୍ଣିମା ବ୍ରତ ପାଳନ ହେଉଛି? ଆପଣମାନେ ଲକ୍ଷ୍ୟ କରିଥିବେ, ଖାଲି ଏ ପର୍ବ ନୁହଁ, ଦଶହରା ଦେଖନ୍ତୁ। ଦଶହରାରେ ଦେଖିବେ ମୃଣ୍ମୟୀ ମୂର୍ତ୍ତିଙ୍କର ଗୋଟାଏ ଦିନ, ପୀଠ ଦେବୀଙ୍କର ଆଉ ଗୋଟେ ଦିନ।
ସିଏ ତ ସାର୍ ପ୍ରତିବର୍ଷ ରହିଥାଏ।
ନାଇଁ ମ୍ୟାଡ଼ାମ, ଶୁଣନ୍ତୁ।
ରାକ୍ଷୀ କଥାକୁ ନେଇ ଆମେ ଟିକେ ଗୋଟିଏ ଦିନରେ ଆମେ ପାଳନ କରିଥାଏ।
ନାଇଁ, କାରଣ ଅନେକ ସମୟରେ ତ ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ତ ତିଥି ପଡ଼ୁନି ନା। ତିଥି ତାର ବିଭିନ୍ନ ସମୟରେ ପଡ଼ୁଛି। ଆଜି ଦିନ 10ଟା 58 ମିନିଟ୍ 59 ସେକେଣ୍ଡରେ ପୂର୍ଣ୍ଣିମା ଆରମ୍ଭ ହେଉଛି। 10ଟା 58 ମିନିଟ୍ 59 ସମୟରେ ପୂର୍ଣ୍ଣିମା ଆରମ୍ଭ ହେଉଛି। ପୂର୍ଣ୍ଣିମା ଆରମ୍ଭ ହେଉଛି, କିନ୍ତୁ ଆଜି ତିଥି ଅନୁଯାୟୀ ହେଉଛି ଚତୁର୍ଦ୍ଦଶୀ। ପୂର୍ଣ୍ଣମୀ ହେଉଛି କାଲି ସକାଳେ। ଏକରେ। ଦ୍ୱିତୀୟ ଜିନିଷ ହେଉଛି, ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧେ କାହିଁକି? ଭାଇର ଆୟୁଷ, ଆରୋଗ୍ୟ, ସୁଖ, ସୌଭାଗ୍ୟ କାମନା କରି ସେ ଭାଇ ହାତରେ ରାକ୍ଷୀ ବାନ୍ଧେ। ଆମର ସଂସ୍କୃତି କହୁଛି, ଆମ ଜ୍ୟୋତିଷ କହୁଛି, ଆୟୁଷ ଭାସ୍କରାତ ଇଚ୍ଛେତ। ଯଦି କାହାର ଆରୋଗ୍ୟ ଚାହୁଁଛ, ଆୟୁଷ ଚାହିଁଛ, ଦୀର୍ଘାୟୁଷ ଚାହୁଁଛ, ଦୀର୍ଘ ଜୀବନ ଚାହୁଁଛ, ତାହେଲେ ସୂର୍ଯ୍ୟଙ୍କୁ ସାକ୍ଷୀ ନେଇକି କାମ କର, କାରଣ ସୂର୍ଯ୍ୟ ହେଉଛି ଆୟୁଷଦାତା। ଆସନ୍ତାକାଲି ସକାଳେ ସୂର୍ଯ୍ୟୋଦୟ ସମୟରେ ସୂର୍ଯ୍ୟ ଉଦୟ ହୋଇଥିବେ, ପୂର୍ଣ୍ଣିମା ତିଥିରେ ରାକ୍ଷୀ ବନ୍ଧା ହେବ।
ତାହେଲେ ଆପଣଙ୍କର ମତ କ'ଣ ଯେ ଆଜି ରାକ୍ଷୀ ବାନ୍ଧିବା ଉଚିତ ନୁହେଁ?
ଆଜି ରାକ୍ଷୀ ବାନ୍ଧିବା ଉଚିତ ନୁହଁ ଶାସ୍ତ୍ର ଅନୁଯାୟୀ, ନିୟମ ଅନୁଯାୟୀ।
ଓକେ, ଆମେ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଜଗତସିଂହପୁର ରହୁଛନ୍ତି ବରିଷ୍ଠ ସହଯୋଗୀ ମନୋଜ ଦାସ ରହୁଛନ୍ତି। ମନୋଜ, ଅତିଥିଙ୍କର ଯାହା କହିବା କଥା ଥିଲା ବା ଜ୍ୟୋତିଷଙ୍କର ଯାହା କହିବା କଥା ଥିଲା ଯେ ଆଜି ରାକ୍ଷୀ ବାନ୍ଧିବା ଉଚିତ ନୁହେଁ, କାରଣ ଆମେ ଯଦି ପୂର୍ଣ୍ଣିମାକୁ ଧରିବା, ଆମର ଶାସ୍ତ୍ରୀୟ ନୀତି ଅନୁସାରେ, ହିନ୍ଦୁ ପରମ୍ପରା ଅନୁସାରେ ସୂର୍ଯ୍ୟୋଦୟଠୁ ଆମେ ଧରୁଛେ, କିନ୍ତୁ ଆଜି ଚତୁର୍ଦ୍ଦଶୀ, ଆସନ୍ତାକାଲି ସୂର୍ଯ୍ୟୋଦୟ ବେଳକୁ ପୂର୍ଣ୍ଣମୀ ରହୁଛି, ତେଣୁ ଆସନ୍ତାକାଲି ହିଁ ପୂର୍ଣ୍ଣମୀ ଧରାଯିବ। ଶ୍ରୀମନ୍ଦିରରେ ଆସନ୍ତାକାଲି ପାଳନ କରାଯାଉଛି, ତାକୁ ଆଧାର କରି ଆମେ ପାଳନ କରିବା କଥା। କିନ୍ତୁ ଆମେ ବିଭିନ୍ନ ସ୍ଥାନର ଦୃଶ୍ୟ ଦେଖୁଛେ, ଆଜି ମଧ୍ୟ ଲୋକେ ପାଳନ କରୁଛନ୍ତି, କାରଣ କୋହିନୂର ପଞ୍ଜିକାରେ ଆଜି ବି କିଛି ସ୍ଥାନରେ ରହିଛି ଯେ ଆଜି ହେଉଛି ପୂର୍ଣ୍ଣମୀ, ଆଜି ରାକ୍ଷୀ ପୂର୍ଣ୍ଣିମା, ଆକୁ ନେଇ ମଧ୍ୟ ରହୁଛି, ଆକୁ ନେଇ ଦ୍ୱନ୍ଦ୍ୱ ରହୁଛି। କିନ୍ତୁ ଜଗତସିଂହପୁର ଚିତ୍ର ଅଲଗା, କିଛି କିଛି ସ୍ଥାନରେ ଲୋକେ ଆଜି ବି ପାଳନ କରୁଛନ୍ତି।
ଦେଖନ୍ତୁ, ଯାହା ଜ୍ୟୋତିଷ କହୁଛନ୍ତି ନିଶ୍ଚିନ୍ତ ଭାବରେ ତାକୁ ମଧ୍ୟ ଆମେ ଗ୍ରହଣ କରିପାରିବା ନାହିଁ ତା ନୁହେଁ, କିନ୍ତୁ ଯେଉଁ ବିଭିନ୍ନ ପଞ୍ଜିକା ରହିଛି, ଖଡ଼ିରତ୍ନ ହଉ ବା କୋହିନୂର ହଉ, ସେ ପଞ୍ଜିକା ଗୁଡ଼ିକରେ ଯେହେତୁ ଭିନ୍ନ ଭିନ୍ନ ତିଥି ତାରିଖ ରହିଛି, ତେଣୁ ତାକୁ ନେଇକରି ଲୋକମାନେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି।
ଆଜ୍ଞା।
ତେଣୁ ଆମେ ଯଦି ଦେଖିବା, ଆଜି ହେଉଛି ବଳଭଦ୍ରଙ୍କର ଜନ୍ମ ପବିତ୍ର ତିଥି ଏବଂ ଆଜି ମଧ୍ୟ ବିଭିନ୍ନ ସ୍ଥାନରେ ରକ୍ଷାବନ୍ଧନ ଉତ୍ସବ ପାଳନ କରାଯାଉଛି। 2 ଦିନ ହେଲେ ମଧ୍ୟ ବିଭିନ୍ନ ଯେଉଁମାନେ ରହିଛନ୍ତି ବିଶାରଦ ମାନେ, ସେମାନେ ମଧ୍ୟ ବିଭିନ୍ନ ତର୍କ ବିତର୍କ ଭିତରେ ଭିନ୍ନ ଭିନ୍ନ ମତ ଦେଇଛନ୍ତି। ତେଣୁ ଆଜି ମଧ୍ୟ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ପାଳନ କରାଯାଉଛି ରକ୍ଷାବନ୍ଧନ ଉତ୍ସବ। ଆମେ ସକାଳୁ ମଧ୍ୟ ଦେଖେଇଥିଲୁ, ବିଭିନ୍ନ ଅନୁଷ୍ଠାନ ହଉ ବା ଘରେ ଘରେ ବିଭିନ୍ନ ସ୍ଥାନରେ ଆଜି ବଳଭଦ୍ରଙ୍କର ଜନ୍ମଦିନ, ବିଭିନ୍ନ ଘରେ ଘରେ ଆଜି ଏଣ୍ଡୁରି ପିଠା ରହିଛି କରାଯାଏ ଏବଂ ତା ସହିତ ଗୋମାତାଙ୍କୁ ମଧ୍ୟ ଆଜି ପୂଜନ କରାଯାଏ। ଯେହେତୁ ବଳଭଦ୍ର ଗୋମାତାଙ୍କୁ ପୂଜା କରୁଥିଲେ, ତେଣୁ ତାଙ୍କର ଜନ୍ମଦିନରେ ଆଜି ଗୋମାତାଙ୍କୁ ପୂଜା କରାଯାଏ ଏବଂ ରକ୍ଷାବନ୍ଧନ ଉତ୍ସବ ଆଜି ମଧ୍ୟ ବିଭିନ୍ନ ସ୍ଥାନରେ ପାଳନ କରାଯାଉଛି। ଏବଂ ଶାସ୍ତ୍ର ମତରେ ଯାହା ପଞ୍ଜିକା ମତରେ ଯେଭଳି ଭାବରେ ରହିଛି, ଆଜି 11ଟା ପରେ ହିଁ ପୂର୍ଣ୍ଣମୀ ଆସୁଛି, ତେଣୁ 11ଟା ପରେ ରାକ୍ଷୀବନ୍ଧନ କରିବା କଥା, କିନ୍ତୁ ଆଜି ଦିନମାନ ମଧ୍ୟ ରକ୍ଷାବନ୍ଧନ କରାଯାଉଛି ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ। ଆମେ ରହିଛୁ ଜଗତସିଂହପୁର ଜିଲ୍ଲାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଜଗତସିଂହପୁର ଠାରେ। ଏଠି କୁନି କୁନି ପିଲାମାନେ ସେମାନଙ୍କର ଭାଇମାନଙ୍କ ହାତରେ ମିଠା ଖୁଆଇକି ସେମାନଙ୍କୁ ରାକ୍ଷୀ ବାନ୍ଧୁଛନ୍ତି ସେମାନଙ୍କ ହାତରେ ଏବଂ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ, ଆନନ୍ଦ, ଉଦ୍ଦୀପନା ରହିଛି। ଆଜି ପବିତ୍ର ତିଥି, କାରଣ ଯାହା ପୁରାଣ କହେ, କିମ୍ବଦନ୍ତୀ କୁହେ, ଯେତେବେଳେ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କର ହାତ କଟି ଯାଇଥିଲା, ସେତେବେଳେ ଦ୍ରୌପଦୀ ତାଙ୍କ ଶାଢ଼ୀରୁ ଖଣ୍ଡେ କପଡ଼ା ଚିରି ତାଙ୍କ ହାତରେ ବାନ୍ଧିଥିଲେ ଏବଂ ସେ ଯେତେବେଳେ ବସ୍ତ୍ରହରଣ ହେଲେ ଦ୍ରୌପଦୀ ଦୁଶାସନ ଦ୍ୱାରା, କୌରବମାନଙ୍କ ଦ୍ୱାରା, ସେତିକି ବେଳେ ଲକ୍ଷେ ବସ୍ତ୍ର ଦେଇକି ତାଙ୍କୁ ଉଦ୍ଧାର କରିଥିଲେ, ତାଙ୍କର ସମ୍ମାନ ରକ୍ଷା କରିଥିଲେ, ବସ୍ତ୍ରହରଣ ବେଳେ ତାଙ୍କୁ ସହାୟତା ହେଇଥିଲେ। ତେଣୁ ଭାଇ ଭାବରେ ସେ ରାକ୍ଷୀ ବାନ୍ଧିଥିବାରୁ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କୁ ସହାୟତା ହେଇଥିଲେ। ସେଇଭଳି ଭାବରେ ବଳିଙ୍କ ହାତରେ ମାତା ଲକ୍ଷ୍ମୀ ରାକ୍ଷୀ ବାନ୍ଧିଥିଲେ ଏବଂ ଯେତେବେଳେ ବଳି ବରପ୍ରାପ୍ତ ହେଇକରି ଶ୍ରୀକୃଷ୍ଣଙ୍କୁ ପାତାଳପୁରରେ ତାଙ୍କୁ ଦ୍ୱାରପାଳ ଭାବରେ ରଖିଥିଲେ ଏବଂ କହିଥିଲେ, ପ୍ରଭୁ ଆପଣ ମୋତେ ବରଦାନ ଦିଅନ୍ତୁ ଯେ ମୁଁ ଆପଣଙ୍କୁ ହିଁ ସବୁବେଳେ ଦେଖୁଥିବି, ଆପଣ ମୋତେ ସବୁବେଳେ ଦେଖୁଥିବେ। ଏହି ପରିପ୍ରେକ୍ଷୀରେ ଶ୍ରୀକୃଷ୍ଣ ମଧ୍ୟ ତଥାସ୍ତୁ କହି ତାଙ୍କୁ ବରଦାନ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ନାରଦଙ୍କ ଠାରୁ ଶୁଣି ମାତା ଲକ୍ଷ୍ମୀ ବଳିଙ୍କୁ ଭାଇ ଭାବରେ ଗ୍ରହଣ କରିଥିଲେ ଏବଂ ତାଙ୍କ ହାତରେ ରାକ୍ଷୀ ବନ୍ଧନ କରି ତାଙ୍କ ସ୍ୱାମୀଙ୍କୁ ରକ୍ଷା କରିଥିଲେ ଏବଂ ପାତାଳପୁରରୁ ଆଣିଥିଲେ। ତେଣୁ ଏହି ପରମ୍ପରାକୁ ନେଇକରି ବା ରାକ୍ଷୀ ବନ୍ଧନ କରାଯାଏ। ଆମ ସହିତ ପ୍ରଧାନ ଆଚାର୍ଯ୍ୟ ଅଛନ୍ତି, କିଛି ପ୍ରତିକ୍ରିୟା ନେବା। କିଭଳି ଭାବରେ ଆପଣ ଆଜି ରକ୍ଷାବନ୍ଧନ ଉତ୍ସବ ପାଳନ କରୁଛନ୍ତି? ଗୋଟେ ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ଅଛି, କାରଣ ପଞ୍ଜିକାର ଶାସ୍ତ୍ରକାର ମାନେ କହୁଛନ୍ତି 2 ଦିନ କାଳ ରକ୍ଷାବନ୍ଧନ ଉତ୍ସବ ପାଳନ କରାଯାଉଛି, ତେଣୁ ଆଜି କିଭଳି ଭାବରେ ଆପଣ ପାଳନ କରୁଛନ୍ତି?
ପଞ୍ଜିକାରେ ଯାହା ଲେଖା ରହିଛି ସିଏ ତା କଥା ଅଲଗା। ଆମର ଏଇଟା ହେଲା ଶିକ୍ଷା ଅନୁଷ୍ଠାନ। ଏଠି ଅନୁଷ୍ଠାନରେ ଆମେ ଗୋଟେ ଉତ୍ସବ ପାଳନ କରୁଛୁ। ଏଠି ଆମର ପଞ୍ଜିକା ସହ କୌଣସି ସମ୍ପର୍କ ନାହିଁ। ପଞ୍ଜିକା ଆମକୁ 2 ଦିନ ଦେଇଛି, ସେ ମନ୍ଦିର ପୂଜା ସିଏ ତାଙ୍କର ସମୟ, ତାଙ୍କର ଯେଉଁ ଆମର ରହିଛି ପଞ୍ଚାଙ୍ଗ, ସେ ଅନୁସାରେ କରୁଛନ୍ତି।
ଗୋଟେ ବାର୍ତ୍ତା ଦଉଛି ରକ୍ଷାବନ୍ଧନ, ଗୋଟେ ଭାଇଚାରାର ବାର୍ତ୍ତା ଦଉଛି, ଭଉଣୀକୁ ରକ୍ଷା କରିବାର ଗୋଟେ ବାର୍ତ୍ତା ଦଉଛି।
ଏ ସମ୍ପର୍କରେ ମୁଁ କହିବାକୁ ଚାହିଁବି ଯେ ଏଇଟା ତ ଆଜିକାଲିର କଥା ନୁହେଁ, ଏ ଲକ୍ଷ ଲକ୍ଷ ବର୍ଷ ତଳର ଏଇ ପରମ୍ପରା। ଏ ରକ୍ଷା ସୂତ୍ରରେ ବନ୍ଧନ ଭଉଣୀ ଭାଇକୁ କରିଥାଏ ଯେ ଭାଇ ମୋତେ ସବୁ ସମୟରେ ମୋତେ ସୁରକ୍ଷା ଦେଇପାରିବ, ଯାହା ଆମର ପୁରାଣରେ ମଧ୍ୟ ରହିଛି। ଲକ୍ଷ୍ମୀ ଯେମିତି ବାନ୍ଧିଥିଲେ ବଳିଙ୍କ ହାତରେ ରାକ୍ଷୀ, ସେ ପରମ୍ପରା ଆମର ଆଜି ଯାଏଁ ବି ରହିଆସିଛି।
ଆଉ କିଛି ପ୍ରତିକ୍ରିୟା ନେବା, ଜଣେ ଛାତ୍ରୀ ରହିଛନ୍ତି ଆମ ସହିତ। ଆଜି କେମିତି ରାକ୍ଷୀ ବାନ୍ଧିଲେ ଭାଇଙ୍କ ହାତରେ ଏବଂ କିଭଳି ଭାବରେ କଣ ମାଗିଲେ ଭାଇ?
ଏଇ ଭାଇ ଭଉଣୀର ଯେଉଁ ପବିତ୍ର ସମ୍ପର୍କ ଆମ ସ୍କୁଲରେ ପ୍ରତିବର୍ଷ ପାଳନ କରାଯାଏ, ଏ ବର୍ଷ ମଧ୍ୟ ପାଳନ କରାଯାଉଛି। ବହୁ ଦିନରୁ ଅପେକ୍ଷା କରି ରହିଥିଲୁ ଏଇ ରାକ୍ଷୀ ବନ୍ଧନକୁ, ଆଜି ଏଇ ଦିନ ଆସି ଆମ ପାଖରେ ପହଞ୍ଚିଛି। ମୁଁ ବହୁତ ଖୁସି ଆଉ ମୁଁ ମୋ ଭାଇ ହାତରେ ରାକ୍ଷୀ ବାନ୍ଧିକି ତାର ଶୁଭକାମନା କରିଛି ଆଉ ସେ ବି ମୋର ଶୁଭକାମନା କରିଛି।
କହିବି କ୍ୟାମେରା ପର୍ସନ ସନ୍ତୋଷକୁ, କୁନି କୁନି ପିଲାମାନେ ସେମାନଙ୍କ ଭିତରେ ମଧ୍ୟ ଗୋଟେ ଭାଇଚାରାର ସମ୍ପର୍କ। କୁନି କୁନି ଭଉଣୀମାନେ ଏଠି ବସିଛନ୍ତି, ସେମାନେ ଭାଇ ହାତରେ ରାକ୍ଷୀ ବାନ୍ଧୁଛନ୍ତି। କହିବି ଦୃଶ୍ୟକୁ ଟିକେ ଦେଖେଇବେ, ଏ ତାଜା ଦୃଶ୍ୟକୁ। ସମସ୍ତଙ୍କ ହାତରେ ରାକ୍ଷୀ ବାନ୍ଧିଲେ ଭଉଣୀ, କଣ ମାଗିଲେ, କେମିତି ତାଙ୍କୁ ରକ୍ଷା କରିବ? ଆଉ କିଛି ପ୍ରତିକ୍ରିୟା ନେବା। କେମିତି ଆଜି ଆପଣଙ୍କ ଅନୁଷ୍ଠାନରେ ଆଜି ସମୂହ ଭାବରେ ରକ୍ଷାବନ୍ଧନ ଉତ୍ସବ ପାଳନ ହେଉଛି, କେତେ ଉତ୍ସାହ ଉଦ୍ଦୀପନା ଭିତରେ ପାଳନ କରୁଛନ୍ତି ଏବଂ କଣ ରହିଛି, କଣ କଣ କରାଗଲା ସବୁ ଆଜି?
ଆମ ଅନୁଷ୍ଠାନରେ ଗୈରିକ ଧ୍ୱଜ ପ୍ରଥମେ ଲଗାଗଲା, ତାପରେ ରକ୍ଷାବନ୍ଧନ ଉତ୍ସବ ବନ୍ଧନ ଉତ୍ସବର ମହତ୍ଵ ବିଷୟରେ କିଛି ପ୍ରତିକ୍ରିୟା ରଖିଥିଲେ, କୌଣସି ଗୁରୁମା ବକ୍ତବ୍ୟ ଦେଇଥିଲେ ଏବଂ ଗୀତ ଗାଇ, ରାକ୍ଷୀ ଗୀତ ଗାଇ ପିଲାମାନଙ୍କ ହାତରେ ରକ୍ଷାବନ୍ଧନ କରାଯାଇଥିଲା। ଏହାପରେ
କହିବି ଟିକେ ଦୃଶ୍ୟକୁ ଦେଖେଇବେ, ଏଠି ମଧ୍ୟ ରାକ୍ଷୀକୁ ନେଇ ମଧ୍ୟ ଗୀତ ପରିବେଷଣ କରାଯାଉଛି, ସଙ୍ଗୀତ ପରିବେଷଣ କରାଯାଉଛି। ଶିକ୍ଷକ ଶିକ୍ଷୟିତ୍ରୀ ମାନେ ରହିଛନ୍ତି ଯେଉଁମାନେ ସଙ୍ଗୀତ ପରିବେଷଣ କରୁଛନ୍ତି ରକ୍ଷାବନ୍ଧନକୁ ନେଇକି। ଗୋଟେ ଉତ୍ସାହ ଆନନ୍ଦ ଭିତରେ ଆଜି ରକ୍ଷାବନ୍ଧନ ପାଳନ ହେଉଛି, ତ କେମିତି ପାଳନ କରୁଛନ୍ତି ଆଜି?
ଆମେ ଆଜି ବହୁତ ଖୁସି ମନରେ ଉତ୍ସବ ପାଳନ କରୁଛୁ। ଆଜିର ଏଇ ରାକ୍ଷୀ ଉତ୍ସବରେ ଆମେ ଆମ ଭାଇମାନଙ୍କର ଶୁଭକାମନା କରିବୁ। ଆମର ଭାଇମାନେ ମଧ୍ୟ ଆମ ଭଉଣୀମାନଙ୍କର ସୁରକ୍ଷା କରିବେ।
ରାକ୍ଷୀ ବାନ୍ଧିବା ଆମେ ରାକ୍ଷୀ, ହାତରେ ହାତ ମିଳାଇ ପାଦ, ହାତରେ ହାତ ମିଳାଇ ପାଦ, ନାଚିବା ଗାଇବା ଆନନ୍ଦେ ହସି ବାନ୍ଧିବା।
ଏଇ ଯୋଉ ଅନୁଷ୍ଠାନ ଆମେ ପୂର୍ବରୁ ଦେଖାଉଥିଲୁ ସରସ୍ୱତୀ ଶିଶୁ ମନ୍ଦିର, ପୂର୍ବରୁ ଶିଶୁ ଆଶ୍ରମରେ ମଧ୍ୟ କୁନି କୁନି ପିଲାମାନେ ସେମାନଙ୍କ ରାକ୍ଷୀ ବାନ୍ଧୁଛନ୍ତି। ଆଉ କିଛି ପ୍ରତିକ୍ରିୟା ମଧ୍ୟ ରଖିବି, ଏଇ କୁନି ପିଲାମାନଙ୍କର କିଛି ପ୍ରତିକ୍ରିୟା ମଧ୍ୟ ନେବା। ତ କେମିତି ଆଜି ରାକ୍ଷୀ ବାନ୍ଧିଲ ଭାଇ ହାତରେ?
ମୁଁ ବାନ୍ଧିଲି।
କେମିତି ବାନ୍ଧିଲ? ରାକ୍ଷୀ ବାନ୍ଧିଛ ସକାଳୁ?
ଆଜ୍ଞା। ଆଜ୍ଞା।
କହିପାରିବ ରାକ୍ଷୀ ବାନ୍ଧିଛ?
ଆଜ୍ଞା।
କଣ କଲ ସବୁ? ଆଉ କିଛି ପ୍ରତିକ୍ରିୟା ରଖିବା। କେମିତି ପାଳନ ହଉଛି ଆଜି ରକ୍ଷାବନ୍ଧନ?
ଆମର ପ୍ରତିବର୍ଷ ପାଳନ କରାଯାଏ। ପିଲାମାନେ ଅତି ଖୁସିରେ ସ୍କୁଲରେ ଆସି ପରସ୍ପର ରାକ୍ଷୀ ବାନ୍ଧନ୍ତି ଏବଂ ମିଠା ଖାଇକିରି ଘରକୁ ଫେରନ୍ତି।
ଆଜି ଯୋଉ ତିଥିକୁ ନେଇକରି ଗୋଟେ ଦ୍ୱନ୍ଦ୍ୱ ରହୁଛି, ବିଭିନ୍ନ ଯୋଉ ପଞ୍ଜିକା ରହିଛନ୍ତି ସେମାନେ ଭିନ୍ନ ଭିନ୍ନ ମତ ଦେଇଛନ୍ତି ସମୟ ତିଥିକୁ ନେଇକରି, ଲଗ୍ନକୁ ନେଇକରି। ଆପଣ ତାକୁ ମାନୁଛନ୍ତି ନା ନାହିଁ?
ହଁ, ମାନୁଛନ୍ତି, କିନ୍ତୁ ଏଇଟା ଯେହେତୁ ଶିକ୍ଷା ଅନୁଷ୍ଠାନ, କୁନି କୁନି ପିଲାମାନେ ଆମେ ସକାଳେ ରାକ୍ଷୀ ବାନ୍ଧୁଛୁ, ଅନ୍ୟମାନେ ଏହାକୁ ମାନିବାକୁ ମଧ୍ୟ ପଡ଼ିବ। ଯେହେତୁ ଆମେ ଓଡ଼ିଆ ଲୋକ, ମାନିଲେ ଭଲ।
କେମିତି ପାଳନ ହଉଛି ରକ୍ଷାବନ୍ଧନ ଆଜି ଆପଣଙ୍କ ବିଦ୍ୟାଳୟରେ?
ଏଇଟା ହେଉଛି ବିଶ୍ୱ ଭ୍ରାତୃତ୍ୱ ଦିବସ କହିଲେ ବି ଭୁଲ ହେବନି, କାରଣ ଏଇଟା ଗୋଟେ ବନ୍ଧନର ଦିବସ। ଆମ ବିଦ୍ୟାଳୟରେ ପ୍ରତିବର୍ଷ ପରସ୍ପର ସ୍ନେହ ମମତା ଓ ଆଦର ସୁହାଗରେ ରହିବା ପାଇଁ ପିଲାମାନଙ୍କୁ ଆମେ ରାକ୍ଷୀ ବନ୍ଧନ ଶିଖାଇଛୁ।
କିଭଳି ବାର୍ତ୍ତା ଦଉଛି ଆଜିର ରକ୍ଷାବନ୍ଧନ ଉତ୍ସବ, କିଭଳି ଭାବରେ ବାର୍ତ୍ତା ଦଉଛି, କଣ କହିବେ?
ଆଜିର ଦେଶର ଏକା ଭାଇ ଭଉଣୀଙ୍କ ମନୋଭାବ, ସମସ୍ତେ ଆମେ ଏକାଠି ମିଶି ରାକ୍ଷୀ ବନ୍ଧନ କରି ନିଜର ଏକା ଭାଇ ଭଉଣୀର ମିଳନଟାକୁ ଆମେ
ଏ ଗୋଟେ ଭାଇଚାରାର ସମ୍ପର୍କ, ଭ୍ରାତୃତ୍ୱର ସମ୍ପର୍କ ଏବଂ ତା ସହିତ
ନିହାତି ଭାବରେ ମନୋଜ, ଭାଇଚାରାର ସମ୍ପର୍କ ଭାଇ ଭଉଣୀର ସ୍ନେହର ପ୍ରତୀକ ଏବଂ ଭାଇ ଭଉଣୀର ରକ୍ଷା କରିବା ପାଇଁ ନିଜ ହାତରେ ଭଉଣୀ ଦ୍ୱାରା ରାକ୍ଷୀ ବାନ୍ଧିଥାଏ ଏବଂ ଭାଇର ଶୁଭ ମନାସି ଭଉଣୀ ମଧ୍ୟ ରାକ୍ଷୀ ବାନ୍ଧିଥାଏ ଆଜିର ଦିନରେ। କିନ୍ତୁ ରାକ୍ଷୀ ବନ୍ଧାର ସମୟ ତାକୁ ନେଇ ଚଳିତ ବର୍ଷ ଯେଉଁଭଳି ଭାବରେ ଦ୍ୱନ୍ଦ୍ୱ ଉପୁଜିଛି, ଲୋକେ ମଧ୍ୟ ଅନେକ ପ୍ରଶ୍ନ ଉଠାଉଛନ୍ତି। ବିଭିନ୍ନ ସ୍ଥାନରୁ କିନ୍ତୁ ଚିତ୍ର ଆସୁଛି ଯେ ଆଜି ବି ଅନେକ ସ୍ଥାନରେ ରାକ୍ଷୀ ପୂର୍ଣ୍ଣିମା ପାଳନ କରାଯାଉଛି। 2 ଦିନ ରହୁଛି, ତେଣୁ ଲୋକେ ଆଜି ପାଳନ କରୁଛନ୍ତି, ଆସନ୍ତାକାଲି ବି ପାଳନ କରିବେ, ଇଏ କଥା ମଧ୍ୟ ଲୋକଙ୍କର ମତାମତ ଆସୁଛି। ଏବେ ଯିବା ଭଦ୍ରକ। ଜଗତସିଂହପୁର ଦୃଶ୍ୟ ଆମେ କିଛି ସମୟ ପୂର୍ବରୁ ଦେଖୁଥିଲେ। ଏବେ ଯିବା ଭଦ୍ରକ। ଭଦ୍ରକରେ ରେଳ କର୍ମଚାରୀ, ବସ୍ କର୍ମଚାରୀ, ଅଟୋ ଡ୍ରାଇଭରଙ୍କୁ ରାକ୍ଷୀ ବାନ୍ଧିଛନ୍ତି ମହିଳାମାନେ। ଆଜି ରାକ୍ଷୀ ପୂର୍ଣ୍ଣମୀ ସତ୍ତ୍ୱେ ପେଟପାଟଣା ପାଇଁ ନିଜ କାମକୁ ଆସିବାକୁ ପଡ଼ିଛି, ଫଳରେ ରାକ୍ଷୀ ବାନ୍ଧି ପାରିନାହାନ୍ତି ଘରେ। ଯେମିତିକି ରେଳ କର୍ମଚାରୀ ହୁଅନ୍ତୁ କି ବସ୍ ଡ୍ରାଇଭର ଏବଂ କର୍ମଚାରୀ, ତେଣୁ ଏଭଳି ବୃତ୍ତିରେ ଥିବା ଭାଇମାନଙ୍କୁ ରାକ୍ଷୀ ବାନ୍ଧିଛନ୍ତି ବିଜେପି ମହିଳା ମୋର୍ଚ୍ଚାର ସଦସ୍ୟା।
ବିଜେପି ତରଫରୁ ସ୍ନେହର ଯାତ୍ରା କାର୍ଯ୍ୟକ୍ରମ ଚାଲିଛି। ସିଧାସଳଖ ଯିବା, ଆମର ଭଦ୍ରକରୁ ପ୍ରତିନିଧି ରହୁଛନ୍ତି ଅଜୟ ପଣ୍ଡା। ଅଜୟ, 2 ଦିନ ରାକ୍ଷୀ ପୂର୍ଣ୍ଣିମା, ଲୋକଙ୍କର ମନରେ ଅନେକ ଦ୍ୱନ୍ଦ୍ୱ, କିନ୍ତୁ ଭଦ୍ରକରୁ ଯାହା ଦୃଶ୍ୟ, ଯାହା ଚିତ୍ର ଆସୁଛି, ଆଜି ଅନେକ ପାଳନ କରୁଛନ୍ତି ରକ୍ଷାବନ୍ଧନ।
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ହେଉଛି ସ୍ନେହର ଯାତ୍ରା ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତା ମାଧ୍ୟମରେ ଯେଉଁ ବିଜେପି ମହିଳା ମୋର୍ଚ୍ଚାର ଯେଉଁ ସଦସ୍ୟମାନେ ଅଛନ୍ତି, ତାଙ୍କର ସଭାନେତ୍ରୀ ଅଛନ୍ତି ତଥା ଅନ୍ୟ କିଛି ସମାଜସେବୀମାନେ ମଧ୍ୟ ଆସୁଛନ୍ତି। ତ ଯେଉଁମାନେ କି ସେଇମାନଙ୍କୁ ରାକ୍ଷୀ ବାନ୍ଧୁଛନ୍ତି, ତ ଯେଉଁମାନେ କି ନିଜ କର୍ତ୍ତବ୍ୟ ପାଇଁ ଆଜି ବାହାରେ ଅଛନ୍ତି। ଆଜି ରାକ୍ଷୀ ପୂର୍ଣ୍ଣମୀ, ସମସ୍ତଙ୍କର ଇଚ୍ଛା ରହିଛି ଘରେ ଭଉଣୀଙ୍କ ହାତରୁ ରାକ୍ଷୀ ବାନ୍ଧିବେ। କିନ୍ତୁ ଯେଉଁମାନେ ଯେମିତି କହିବା ରେଳ କର୍ମଚାରୀଙ୍କ କଥା କହିବା, ବସ୍ରେ ଯେଉଁମାନେ ଡ୍ରାଇଭର ରହିଛନ୍ତି ବା କର୍ମଚାରୀ, ଅଟୋ ଡ୍ରାଇଭର, ଯେଉଁମାନେ କି ନିଜ ବୃତ୍ତି ପାଇଁ ସେମାନଙ୍କୁ ବାହାରକୁ ଆସିବାକୁ ପଡ଼ିଛି। ଆଉ ଯେହେତୁ ଇଏ ହେଉଛି ଚରମ୍ପା ଷ୍ଟେସନର ଅଞ୍ଚଳ, ଯଦି କହିବା ଚରମ୍ପା ଷ୍ଟେସନ ପାଖରେ ତ ବହୁ ଯେହେତୁ ଯାତ୍ରୀ ଆସୁଛନ୍ତି, ତ ସେମାନଙ୍କୁ ସୁବିଧା ବା ନିର୍ଦ୍ଧାରିତ ସ୍ଥାନରେ ଯେଉଁ ଗନ୍ତବ୍ୟ ପଥରେ ପହଞ୍ଚାଇବା ପାଇଁ ସମସ୍ତଙ୍କର ଗୋଟେ ପ୍ରୟାସ ରହୁଛି। ଆଉ ତାକୁ ନେଇକି ସେମାନେ ସେଇଥିପାଇଁ ଆସିଛନ୍ତି ଏବଂ ସେଇମାନଙ୍କୁ ମଧ୍ୟ ରାକ୍ଷୀ ବାନ୍ଧୁଛନ୍ତି ଯେଉଁ ବିଜେପି ମହିଳା ମୋର୍ଚ୍ଚାର ଯେଉଁ ସଦସ୍ୟମାନେ ଅଛନ୍ତି ବା କର୍ମକର୍ତ୍ତାମାନେ ଅଛନ୍ତି। ଏବଂ ତା ଛଡ଼ା ଯଦି କହିବା ଯେ ରେଳ କର୍ମଚାରୀଙ୍କୁ ମଧ୍ୟ ରାକ୍ଷୀ ବାନ୍ଧିବାର କାର୍ଯ୍ୟକ୍ରମ ରହିଛି। ତେବେ ଆମେ ଟିକେ ପ୍ରତିକ୍ରିୟା ନେବା, କ'ଣ ଆଜିର କାର୍ଯ୍ୟକ୍ରମ ବିଷୟରେ କହିବାକୁ ଚାହିଁବେ?
ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣମୀ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଶୁଭକାମନା ଜଣାଉଛୁ। ଆମେ ଭଦ୍ରକ ବିଜେପି ମହିଳା ମୋର୍ଚ୍ଚା ତରଫରୁ ଭଦ୍ରକର ଏଇ ଚରମ୍ପା ରେଲୱେ ଷ୍ଟେସନରେ ଆମେ ସମସ୍ତଙ୍କୁ ରାକ୍ଷୀ ବାନ୍ଧୁଛୁ, ସବୁ ଭାଇମାନଙ୍କୁ। ବର୍ତ୍ତମାନ ଆମର ଏଠି ଅଟୋ ଟ୍ୟାକ୍ସି ଡ୍ରାଇଭର ଭାଇମାନଙ୍କ ହାତରେ ଆମେ ରାକ୍ଷୀ ବାନ୍ଧୁଛୁ। ଆଉ ରେଲୱେ ପ୍ଲାଟଫର୍ମରେ ଯେଉଁ ଯାତ୍ରୀମାନେ ଆସୁଛନ୍ତି, ଯାତ୍ରୀମାନେ ଯାଉଛନ୍ତି, ଯେଉଁମାନେ ଘରଠୁ ବାହାରେ ରହୁଛନ୍ତି, ଆମେ ଯେହେତୁ ରାକ୍ଷୀର ସ୍ନେହର ଡୋରିରେ ସେମାନେ ଦୂରରେ ରହୁଛନ୍ତି, ତେଣୁ ଆମେ ତାଙ୍କୁ ଏଠି ସ୍ନେହ ମମତାର ଡୋରି ବାନ୍ଧୁଛୁ ଏବଂ ଆଶୀର୍ବାଦ ଜଗନ୍ନାଥ ସେମାନଙ୍କ ପାଖରୁ କେମିତି ଆଶୀର୍ବାଦ କରନ୍ତୁ, ତାଙ୍କର ସୁଖ ସମୃଦ୍ଧି କାମନା କରୁଛୁ।
କ'ଣ କହିବେ ଆପଣ, କେତେ ଜଣଙ୍କୁ ରାକ୍ଷୀ ବାନ୍ଧିଲେଣି ସକାଳୁ?
ଆମେ ତ ଏବେ 40-50 ଜଣଙ୍କୁ ବାନ୍ଧିଲୁଣି, ଆହୁରି ମଧ୍ୟ ବାନ୍ଧୁଛୁ। ତ ଆମେ ଚାହୁଁଛୁ ଆମ ଭାଇମାନେ ସୁରକ୍ଷିତ ରହିଲେ ଭଉଣୀମାନେ ସୁରକ୍ଷିତ ରହିବେ। ତ ଭାଇମାନଙ୍କର ଶୁଭକାମନା ନିମନ୍ତେ ଆମେ ଭଦ୍ରକ ଚରମ୍ପା ସ୍ଥିତ ଯେଉଁ ଅଛି ରେଲୱେ ଷ୍ଟେସନ, ଅଟୋ ଭାଇମାନଙ୍କୁ ଆମେ ସୁରକ୍ଷିତ ଭାବରେ ରାକ୍ଷୀ ବାନ୍ଧୁଛୁ। ସେମାନେ ଭଲରେ ରୁହନ୍ତୁ, ଯାତ୍ରୀମାନଙ୍କୁ ସୁରକ୍ଷା ଦିଅନ୍ତୁ।
ତ ନିଶ୍ଚିତ ଭାବରେ ଯାହା କହୁଥିଲେ ଯେ ଯାତ୍ରୀମାନଙ୍କୁ ସୁରକ୍ଷା ଦିଅନ୍ତୁ ଏବଂ ସେଇଥିପାଇଁ ସେମାନଙ୍କର ମଙ୍ଗଳ କାମନା କରୁଛନ୍ତି ଏବଂ ରାକ୍ଷୀ ବାନ୍ଧୁଛନ୍ତି। ଇଏ ବି ଯେଉଁ ଚରମ୍ପା ରେଳ ଷ୍ଟେସନରେ ଯେଉଁ ଅଟୋ ଡ୍ରାଇଭର ମାନେ ଅଛନ୍ତି, ବର୍ତ୍ତମାନ ସେମାନଙ୍କୁ ରାକ୍ଷୀ ବନ୍ଧାଯାଉଛି ଏବଂ ୟା ପର ସମୟରେ ସେମାନେ ଯେଉଁ ରେଳ କର୍ମଚାରୀମାନେ ଅଛନ୍ତି, ରେଳବାଇର ଯେଉଁ ଡ୍ରାଇଭର ମାନେ ଅଛନ୍ତି, ଯେଉଁ ଗାର୍ଡ ମାନେ ଅଛନ୍ତି, ତା ଭିତରେ ଯେଉଁ କର୍ମଚାରୀମାନେ ଅଛନ୍ତି, ତ ସେମାନଙ୍କୁ ମଧ୍ୟ ନେଇକି ରାକ୍ଷୀ ବାନ୍ଧିବେ। ତେଣୁକରି ଇଏ ଗୋଟେ ଯେଉଁ ନିଆରା ଭାବରେ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ତ ସେଇଥିପାଇଁ ସମସ୍ତେ ଯେ କେବଳ ଯେ ଅଟୋ ଷ୍ଟାଣ୍ଡ ନୁହଁ, ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଯେମିତି କହିବା ଭଦ୍ରକ ବନ୍ଦ ଛକରେ ମଧ୍ୟ କାର୍ଯ୍ୟକ୍ରମ ରହିଥିଲା। ତ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ମଧ୍ୟ ଆସନ୍ତାକାଲି ମଧ୍ୟ ଏଇଭଳି ଭାବରେ କାର୍ଯ୍ୟକ୍ରମ ଜାରି ରହିବ। ଯଦି କହିବା ବର୍ତ୍ତମାନ ଯେହେତୁ ଯେଉଁମାନେ କି ବାହାରେ ବର୍ତ୍ତମାନ ପର୍ଯ୍ୟନ୍ତ ରହିଛନ୍ତି, କାରଣ ଏଇଟା ହେଉଛି ଗୋଟେ ମାନେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଯଦି କହିବା, କାରଣ ବିଭିନ୍ନ ଅଞ୍ଚଳରୁ ଯେଉଁ ଲୋକମାନେ ଆସିକି ପହଞ୍ଚୁଛନ୍ତି ଚରମ୍ପା ଷ୍ଟେସନରେ, ସେମାନେ ପହଞ୍ଚିବେ ଏବଂ ଏଠାରୁ ନିଜ ସ୍ଥାନକୁ ଯିବେ, ଯେଉଁଥିପାଇଁ କି ଯେଉଁ ଡ୍ରାଇଭରମାନଙ୍କର ଟିକେ ଭୂମିକା ରହିଛି, ଯେଉଁପାଇଁ ଇଚ୍ଛା ଥିଲେ ମଧ୍ୟ ସେମାନେ ଯାଇପାରୁନାହାନ୍ତି। କିନ୍ତୁ ଅନ୍ୟପଟେ ଯେଉଁ କୁହାଯାଉଛି ଯେ ସମୟକୁ ନେଇକି ଯେଉଁ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ଅଛି, କେଉଁ ସମୟରେ ସେମାନେ ରାକ୍ଷୀ ବାନ୍ଧିବା ଦରକାର କି ବାନ୍ଧିବା ଯେଉଁ ନିର୍ଦ୍ଧାରିତ ସମୟ ତାଙ୍କ ରହିଛି, ତ ତାକୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କୌଣସି ସ୍ଥିତି ଦେଖିବାକୁ ମିଳିନାହିଁ। ଆମ ସହିତ ଅଛନ୍ତି ଜଣେ ଆଇନଜୀବୀ, କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଯେଉଁ ସମୟକୁ ନେଇକି ଲୋକଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ରହୁଛି ଯେ ଏଇ କାଳ ଶୁଦ୍ଧ କାଳ, ଏଇଟା ଅଶୁଦ୍ଧ କାଳ, ତାକୁ ନେଇ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ ଆଜ୍ଞା, ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ରାକ୍ଷୀ ପୂର୍ଣ୍ଣିମାର। ରାକ୍ଷୀ ପୂର୍ଣ୍ଣିମାର ଶୁଭ ଅବସରରେ ଏଇ ଭଉଣୀମାନଙ୍କ ପ୍ରୟାସରେ ବର୍ତ୍ତମାନ ବିଭିନ୍ନ ବର୍ଗର ଲୋକଙ୍କୁ ସେମାନେ ରାକ୍ଷୀ ବାନ୍ଧୁଛନ୍ତି। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ ଯେ କିଛି ଜ୍ୟୋତିଷ ବା କୌଣସି ପଞ୍ଜିକାରୁ କିଛି ଜଣାପଡ଼ିଛି ଯେ ଏ ଶୁଭ କାଳ ନୁହେଁ, ତେଣୁ କିଛି ଲୋକ ଭୟ ବି କରୁଛନ୍ତି। ଯେଉଁ ସମୟ ନିର୍ଦ୍ଧାରିତ ହେଇଛି, ସେ ସମୟ ନିର୍ଦ୍ଧାରିତ ସରିବା ପରେ ସେମାନେ ଫିଲ୍ କରୁଛନ୍ତି ଯେ ୟା ପରେ ଆମେ ରାକ୍ଷୀ ବାନ୍ଧିବୁ। ସେ ଯାହା ବି ହଉ, ପୁରୀ ମୁକ୍ତିମଣ୍ଡପ।
ନିହାତି ଭାବରେ ଅଜୟ, ଇଏ ଗୋଟେ ବଡ଼ ଦ୍ୱନ୍ଦ୍ୱ, କିନ୍ତୁ ଯଦି ପାଠ ସମାନ, ଜ୍ୟୋତିଷ ବିଦ୍ୟା ସମାନ, ତାହେଲେ ଗୋଟିଏ ଦିନକୁ ହିଁ ବଛା ଯାଇଥାନ୍ତା, 2 ଦିନ କ'ଣ ପାଇଁ ରହୁଛି? କାରଣ ଆମର ଉତ୍କଳୀୟ ସଂସ୍କୃତି ପରମ୍ପରାର ଆମେ ଯେତେ ସବୁ ପର୍ବପର୍ବାଣୀ ପାଳନ କରୁଛେ, ତାହା ତିଥି ବାରକୁ ନେଇକି ହିଁ ପାଳନ କରୁଛେ। ତେଣୁ ତିଥି ବାରକୁ ନେଇ ଯେତେବେଳେ ଆମେ ପାଳନ କରୁଛେ, ତାର ମଧ୍ୟ ପାଠ ଗୋଟିଏ ରହିବା କଥା, କିନ୍ତୁ ବିଭିନ୍ନ ପଞ୍ଜିକାରେ ଭିନ୍ନ ଭିନ୍ନ ପାଠ କାହିଁକି? ଅଜୟ ପଣ୍ଡା ଭଦ୍ରକରୁ ଆମ ସହିତ ରହିଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ। ଆମେ ଆମର ଅତିଥିଙ୍କ ପାଖକୁ ଯିବା। ଜ୍ୟୋତିଷ ପଣ୍ଡା ଆମ ସହିତ ରହିଛନ୍ତି। ସାର୍, କ'ଣ କହିବେ, ବିଭିନ୍ନ ପଞ୍ଜିକାରେ ଭିନ୍ନ ଭିନ୍ନ କଥା କାହିଁକି? ଆମେ ସେଇ ଗୋଟିଏ କଥା କହୁଛୁ, ଯଦି ପାଠ ଗୋଟିଏ, ବିଦ୍ୱାନଙ୍କର ଗୋଟିଏ ଆକଳନ, ତାହେଲେ ଅଲଗା ଅଲଗା ଜିନିଷ ଅଲଗା ଅଲଗା ଦିନରେ କାହିଁକି ପଡୁଛି? ଆମର ଉତ୍କଳୀୟ ସଂସ୍କୃତି ପରମ୍ପରା ତିଥି ବାରକୁ ନେଇ ଆମେ ସବୁ ପର୍ବପର୍ବାଣୀ ପାଳନ କରିଥାଏ। ତାହେଲେ ଦୁଇ ଦିନ କାହିଁକି ରହୁଛି? ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ କାହିଁକି ଉପୁଜୁଛି? ଶୁଭ ଅଶୁଭ କଥା କାହିଁକି ଉଠୁଛି?
ମ୍ୟାଡ଼ାମ, 1600 ଶତାବ୍ଦୀ ପର୍ଯ୍ୟନ୍ତ ଆମେ କହୁଥିଲେ ପୃଥିବୀ ସ୍ଥିର, ସୂର୍ଯ୍ୟ ଘୁରୁଛି। ଏବେ ବି ପାକିସ୍ତାନ ସ୍କୁଲରେ ପଢ଼ାଉଛି ମଦ୍ରାସରେ ଯେ ପୃଥିବୀ ବହୁତ ସ୍ଥିର, ସୂର୍ଯ୍ୟ ଘୁରୁଛି। ତାହେଲେ ଆମେ ସତ୍ୟଟା ଗ୍ରହଣ କରିନେବା? ମୁଁ ଆପଣଙ୍କୁ କେତୋଟି ଜିନିଷ କହିଲି ଯେ ଯେଉଁ ସୂର୍ଯ୍ୟୋଦୟ ସମୟରେ ଯେଉଁ ତିଥି, ସେଇ ତିଥିରେ ପର୍ବ ହେବା ଦରକାର।
ବିଲକୁଲ।
କାଲି ହେଉଛି ପୂର୍ଣ୍ଣମୀ। ପୂର୍ଣ୍ଣମୀ ତିଥିରେ ସୂର୍ଯ୍ୟୋଦୟ ସମୟରେ ରାକ୍ଷୀ ବାନ୍ଧିବା ଉଚିତ। ଆମେ ତ ରାକ୍ଷୀ ବର୍ଷ ସାରା ବାନ୍ଧିପାରିବା କି ଯଦି ରକ୍ଷାବନ୍ଧନ ପର୍ବଟାକୁ ମାନିବା, ଯେତେବେଳେ ପୂର୍ଣ୍ଣମୀ ହେଉଛି, ଯେଉଁ ଯେଉଁ ତିଥି, ସେଇ ତିଥିରେ ହେବା ଦରକାର। ତେଣୁ ତଦନୁଯାୟୀ ଆସନ୍ତାକାଲି ସୂର୍ଯ୍ୟୋଦୟ ସମୟରେ ସକାଳ 7:35 ଭିତରେ ରକ୍ଷାବନ୍ଧନ ହେବା ଉଚିତ। ଏ କଥାଟା କହିଛି କିଏ? ବହୁ ଶାସ୍ତ୍ରାକାର କହିଛନ୍ତି। ପଞ୍ଜିକାରମାନେ ନିଜ ସ୍ୱାର୍ଥ ପାଇଁ, ବେପାର ପାଇଁ କ'ଣ ଲେଖିଦେଲେ ବଡ଼ କଥା ନୁହେଁ। ସ୍କୁଲ କଲେଜ ମାନେ ବିଭ୍ରାନ୍ତ ଦେଇକି ଯାହା କରିଦେଲେ ବଡ଼ କଥା ନୁହେଁ। ପାକିସ୍ତାନରେ ଏବେ ବି କହୁଛନ୍ତି ଯେ ପୃଥିବୀ ସ୍ଥିର। ତେଣୁ ଆମ ସ୍କୁଲ ମାନେ ବିଭ୍ରାନ୍ତ ଦେଇକି କ'ଣ କରୁଛନ୍ତି ସେଠି ବଡ଼ କଥା ନୁହେଁ। କି ବଡ଼ କଥା ଆମେ ଲଜିକାଲ ଦେଖା। ଭାରତର ଗୋଟିଏ ବଡ଼ ଧର୍ମ ସଂସ୍ଥା ନିର୍ଣ୍ଣୟ ସିନ୍ଧୁ, ସାରା ଭାରତରେ ଏ ଶାସ୍ତ୍ରକୁ କେହି କାଟି ପାରୁନାହାନ୍ତି, ନିର୍ଣ୍ଣୟ ସିନ୍ଧୁ। ଆଉ ଗୋଟିଏ ହେଉଛି ମୁହୂର୍ତ୍ତ ଚିନ୍ତାମଣି ନୀଳକଣ୍ଠ ମିଶ୍ର, ଆଉ ଗୋଟେ ହେଉଛି ଶୀଘ୍ରବୋଧ। ଏମାନେ ସମସ୍ତେ କହୁଛନ୍ତି ନିୟମ ଅନୁଯାୟୀ କାଲି ହେବା କଥା। କାରଣ କ'ଣ? ଆଜି ଦିନ 10ଟା 18 ମିନିଟ୍ରେ କୁମ୍ଭ ରାଶିକୁ ଚନ୍ଦ୍ର ଗଲେ। କୁମ୍ଭ ରାଶିକିରି ଗଲା ମାନେ, ଆଚ୍ଛା, ଆଜି ହେଉଛି 10ଟା 58 ମିନିଟ୍ 59 ସେକେଣ୍ଡରେ ଆରମ୍ଭ ହେଉଛି ପୂର୍ଣ୍ଣିମା। ଯେତେବେଳେ ପୂର୍ଣ୍ଣିମା ଆରମ୍ଭ ହେଉଛି, ଭଦ୍ରାକାଳ ଆରମ୍ଭ ହେଉଛି ବା ବୃଷ୍ଟିକାଳ ଆରମ୍ଭ ହେଉଛି। ଶାସ୍ତ୍ର କହୁଛି ପୂର୍ଣ୍ଣମୀର ପ୍ରଥମାର୍ଦ୍ଧ ଦିନ 10ଟା 59 ମିନିଟ୍ ଠାରୁ ରାତି 9ଟା 2 ମିନିଟ୍ ପର୍ଯ୍ୟନ୍ତ ହେଉଛି ଭଦ୍ରାକାଳ। ଭଦ୍ରାକାଳରେ ସମସ୍ତ କାର୍ଯ୍ୟ ନିଷେଧ, ସବୁ ଶୁଭ ମଙ୍ଗଳ କାର୍ଯ୍ୟ ନିଷେଧ ବୋଲି ନିର୍ଣ୍ଣୟ ସିନ୍ଧୁ କହୁଛି, ମୁହୂର୍ତ୍ତ ଚିନ୍ତାମଣି କହୁଛି, ଶୀଘ୍ର ବୋଧ କହୁଛି, ସବୁ ଶାସ୍ତ୍ର କହୁଛନ୍ତି। ତେଣୁ ଏ ଶାସ୍ତ୍ର ଅନୁଯାୟୀ ଆମର ହେଉଛି କାଲି ହେଉଛି ରକ୍ଷାବନ୍ଧନ।
ନିହାତି ଭାବରେ ଯାହା ଆପଣ କହିଲେ, ଆମେ ଚନ୍ଦ୍ରର ଉପସ୍ଥିତିକୁ ନେଇକି ହିଁ ପୂର୍ଣ୍ଣମୀ ଆମେ ପାଳନ କରିଥାଏ ମଧ୍ୟ। ସୂର୍ଯ୍ୟୋଦୟ ସମୟ, ଚନ୍ଦ୍ରର ସେଇ ସମୟରେ ଉପସ୍ଥିତି, ତାକୁ ନେଇ ଯେତେବେଳେ ଆମେ ପୂର୍ଣ୍ଣମୀର ଆକଳନ କରୁଛେ, ଆଜି 10ଟା 45ରୁ ଯାହା ଆପଣ କହିଲେ ବା 10ଟା 50ରୁ କୁମ୍ଭକୁ ଚନ୍ଦ୍ରଙ୍କର ପ୍ରବେଶ ହୋଇଛି, ତେଣୁ ତା ପରଠାରୁ ଆମେ ପୂର୍ଣ୍ଣିମା ଗ୍ରହଣ କରୁଛେ। ତେଣୁ ଆଜି ଯଦି 11ଟାରୁ ଆସନ୍ତାକାଲି ସକାଳ 7ଟା 35 ପର୍ଯ୍ୟନ୍ତ ପୂର୍ଣ୍ଣମୀର ଗୋଟେ ପ୍ରକାର ରହୁଛି ସମୟ, କିନ୍ତୁ ସୂର୍ଯ୍ୟୋଦୟ ସେଇ ସମୟରେ ରହୁଛି। ଆଜି ସୂର୍ଯ୍ୟୋଦୟ ସମୟରେ ପୂର୍ଣ୍ଣମୀ ନାହିଁ। ତେଣୁ ୟାକୁ ନେଇ ଆମେ ଆକଳନ କରିବା ଆସନ୍ତାକାଲିର ମଧ୍ୟ କ'ଣ ସମୟ ରହୁଛି କି, କେଉଁ ସମୟ ପର୍ଯ୍ୟନ୍ତ ଆମେ ରାକ୍ଷୀ ବାନ୍ଧି ପାରିବା, ଚର୍ଚ୍ଚା କରିବା। ଭାଇଚାରାର ସହର କଟକରେ ରାକ୍ଷୀ ପୂର୍ଣ୍ଣିମାକୁ କିଭଳି ପାଳନ କରାଯାଉଛି, ଆମ ସହିତ ସିଧାସଳଖ ରହୁଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ। କିରଣ, ରାକ୍ଷୀ ପୂର୍ଣ୍ଣିମାକୁ କିଭଳି ଭାବରେ ପାଳନ କରୁଛନ୍ତି କଟକବାସୀ? ଆଜି ପାଳନ କରୁଛନ୍ତି ନା ଆସନ୍ତାକାଲି କି ଅପେକ୍ଷା?
ଦେଖନ୍ତୁ, ରାକ୍ଷୀ ପୂର୍ଣ୍ଣିମା କହିଲେ ଗୋଟେ ଭାଇ ଭଉଣୀ ସମ୍ପର୍କର ଡୋରି ଯେଉଁ ବନ୍ଧା ହୁଏ, କିନ୍ତୁ ଚଳିତ ବର୍ଷ ରକ୍ଷାବନ୍ଧନକୁ ନେଇ ବିଭିନ୍ନ ଦ୍ୱନ୍ଦ୍ୱ ଦେଖାଯାଇଛି କି କେଉଁଦିନ ରକ୍ଷାବନ୍ଧନ ପାଳନ କରାଯିବ, ଆଜି ପାଳନ କରାଯିବ ନା କାଲି ଆସନ୍ତାକାଲି ପାଳନ କରାଯିବ, ସେ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ଆମେ ଅଛୁ କଟକ ଝାଞ୍ଜିରୀମଙ୍ଗଳା ସ୍ଥିତ ପ୍ରଜାପିତା ଐଶ୍ୱରୀୟ ବିଦ୍ୟାଳୟରେ। ସେଇଠି ଦେଖିପାରୁଥିବେ ଭଉଣୀମାନେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧୁଛନ୍ତି ଏବଂ ଶ୍ରଦ୍ଧାର ସହିତ ମିଠା ଦେଉଛନ୍ତି। ତେବେ ବର୍ତ୍ତମାନ କଟକରେ ରକ୍ଷାବନ୍ଧନ କାର୍ଯ୍ୟ ଜାରି ରହିଛି। ତେବେ ଯେଉଁ ଦ୍ୱନ୍ଦ୍ୱ ରହିଛି, ତେବେ କେଉଁ ଶାସ୍ତ୍ର ଅନୁସାରେ ବା କେଉଁଭଳି ଭାବେ ଏଠି ରକ୍ଷାବନ୍ଧନ ପାଳନ କରାଯାଉଛି, ତେବେ ତାଙ୍କ ସହିତ ଆଲୋଚନା କରିବା ଆମେ ନିଶ୍ଚିତ। ଆମ ସହିତ ଭଉଣୀ ଯୋଡ଼ି ହେଇଛନ୍ତି, ଆମେ ତାଙ୍କ ସହିତ ନିଶ୍ଚିତ ଆଲୋଚନା କରିବା। ଭଉଣୀ, ଏଇ ଯେଉଁ ଆଜି ରକ୍ଷାବନ୍ଧନକୁ ନେଇ ଯେଉଁ ଦ୍ୱନ୍ଦ୍ୱ ରହିଛି, ଆପଣଙ୍କ କେଉଁ ରୀତି ଏବଂ କେଉଁ ହିସାବରେ ଆଜି ପାଳନ କରାଯାଉଛି?
ଆମେ ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ରକ୍ଷାବନ୍ଧନ ପାଳନ କରାଯାଉଛି। ଆମେ ତ ଆଜି ନୁହେଁ, ମାନେ ଦୀର୍ଘ ଏକ ମାସ ହେଲାଣି ଭାଇ ଭଉଣୀମାନେ ରାକ୍ଷୀ ବାନ୍ଧୁଛନ୍ତି। ଆମେ ପ୍ରତ୍ୟେକ ସ୍ତର, ପ୍ରତ୍ୟେକ ବର୍ଗକୁ ଯାଇକି ରାକ୍ଷୀ ବାନ୍ଧୁଛି। ରାକ୍ଷୀର ଅର୍ଥ ହେଲା ଏହା ଯେ ଯେତେବେଳେ ଆମେ ସମସ୍ତେ ବିକାରର ବନ୍ଧନରେ ବାନ୍ଧି ହେଇଯାଇଛୁ, ସେହି ସମୟରେ ସ୍ୱୟଂ ପରମପିତା ପରମାତ୍ମା ଆସି ଆମମାନଙ୍କୁ ସେଇ ବିକାରରୁ ମୁକ୍ତ କରିବା ପାଇଁ ସ୍ନେହର ବନ୍ଧନ ରାକ୍ଷୀ ବାନ୍ଧୁଛନ୍ତି। ତେଣୁ ଆମେ ସେଇ ହିସାବରେ ଆମର ଏଥିରେ କୌଣସି ପ୍ରକାର ଇଏ ଡେଟ୍ ଫିକ୍ସ ନାହିଁ, କିନ୍ତୁ ଯେହେତୁ ଆଜି ଏବଂ କାଲି 2 ଦିନ ରାକ୍ଷୀ ବାନ୍ଧୁଛନ୍ତି, ତାକୁ ମାନିବା ସହିତ ଆମେମାନେ ଯେହେତୁ କଟକର ବିଭିନ୍ନ ବର୍ଗର ଭାଇ ଭଉଣୀକୁ ରାକ୍ଷୀ ବାନ୍ଧିବୁ, ତେଣୁ କେହି କେହି 15 ଦିନ ପୂର୍ବରୁ, କେହି କେହି ମାସେ ପୂର୍ବରୁ ଏ ରକ୍ଷାବନ୍ଧନ କରୁଛନ୍ତି। ତେଣୁ ଆମର ଉଦ୍ଦେଶ୍ୟ ହେଲା ଭଉଣୀ ଭାଇକୁ ବାନ୍ଧିବ, ଛୋଟ ପିଲାଙ୍କୁ ବି ବାନ୍ଧୁଛୁ, ସମସ୍ତଙ୍କୁ ଆମେ ରାକ୍ଷୀ ବାନ୍ଧୁ। ଏଇଥିପାଇଁ ରାକ୍ଷୀର ମହତ୍ତ୍ୱ ବୁଝ। ରାକ୍ଷୀ ହେଉଛି ସୁରକ୍ଷାର କବଚ। ଗୋଟେ ଛୋଟ ଭାଇଟିଏ 5 ବର୍ଷର, ଭଉଣୀ 25 ବର୍ଷର, ସେ କ'ଣ ତାକୁ ରକ୍ଷା କରିପାରିବ? ଯେଉଁ ଭାବନାରେ ଦିନେ ରକ୍ଷାବନ୍ଧନ କରାଯାଇଥିଲା, ସେ ଭାବ ଆଉ ଭାବନା ବର୍ତ୍ତମାନ ବଦଳି ଯାଇଛି। ବର୍ତ୍ତମାନ ଭଉଣୀ ରଙ୍ଗ ବେରଙ୍ଗୀ ରାକ୍ଷୀ ଭାଇକୁ ବାନ୍ଧିଦେବ, ଭାଇ କିଛି ଉପହାର।
ଆପଣଙ୍କର ଆଜି ପାଳନ କରାଯିବ, ଆସନ୍ତାକାଲି ମଧ୍ୟ ପାଳନ?
ଆସନ୍ତାକାଲି ମଧ୍ୟ ପାଳନ କରାଯିବ। ତାର ଆହୁରି 2 ଦିନ ଆଗକୁ ଜନ୍ମାଷ୍ଟମୀ ପର୍ଯ୍ୟନ୍ତ ଆମେ ପୁରା ପାଳନ କରିବୁ। କେଉଁଠି କେଉଁଠି ତ ମାନେ ଆହୁରି ଅଧିକ ଦିନ ମଧ୍ୟ ରାକ୍ଷୀ ବନ୍ଧନ କରାଯାଏ। ତେଣୁ ଆମର କୌଣସି ଏଥିରେ ଇଏ ନାହିଁ, କିନ୍ତୁ ଯେଉଁଟା ତିଥି ତାରିଖ ଇଏ ଅନୁସାରେ ମିଶାଯାଇଛି, କରାଯାଇଛି, ତାକୁ ମଧ୍ୟ ଆମେ ମାନ୍ୟତା ଦେଉଛୁ।
ଆପଣ ଶୁଣୁଥିଲେ ଯେଉଁ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଜାରି ରହିଛି, ଆପଣ ଦେଖିପାରୁଥିବେ ଭଉଣୀମାନେ ରାକ୍ଷୀ ବାନ୍ଧୁଛନ୍ତି। କେବଳ ପ୍ରଜାପିତା ଐଶ୍ୱର୍ଯ୍ୟ ବ୍ରହ୍ମକୁମାରୀ ଯାହା କହୁଥିଲେ ଯେ ଗୋଟେ ରକ୍ଷାର କବଚ ରାକ୍ଷୀ ଯେଉଁଟା କୁହାଯାଏ, ରକ୍ଷାବନ୍ଧନ ଅନୁଷ୍ଠିତ ହେଉଛି। ଯେହେତୁ ସେ ମଧ୍ୟ କହୁଛନ୍ତି ଦ୍ୱନ୍ଦ୍ୱ ଦେଖାଦେଇଛି ଯେ ଆଜି ରକ୍ଷାବନ୍ଧନ ଅନୁଷ୍ଠିତ ହେବ ନା ଆସନ୍ତାକାଲି ଅନୁଷ୍ଠିତ ହେବ, କିନ୍ତୁ ତାଙ୍କର ଯେହେତୁ ଦୀର୍ଘ ଦିନ ଚାଲିଥିଲା, ସେ ଆଜି ହିଁ ରକ୍ଷାବନ୍ଧନ ଅନୁଷ୍ଠିତ ହେଉଛି ଏବଂ ଆସନ୍ତାକାଲି ମଧ୍ୟ ରକ୍ଷାବନ୍ଧନ ଅନୁଷ୍ଠିତ ହେବ। ସାର୍, ଆଜି ରକ୍ଷାବନ୍ଧନରେ ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ବାନ୍ଧିଲେ, କେମିତି ଲାଗୁଛି?
ଆଜ୍ଞା। ଆଜି ସେଟା ସେ ଆନନ୍ଦର ଯେଉଁ ମହଲ ନା ମହୁଲ, କିନ୍ତୁ ଆମେ କହିପାରୁନା, ଆମେ ଏତେ ଖୁସି ଲାଗୁଛି।
କିନ୍ତୁ ଗୋଟେ
ଆମେ ଭାଇ ଭଉଣୀର ସମ୍ପର୍କ ଏଇ ରାକ୍ଷୀ ବନ୍ଧନ ଦିନ ଆମେ ପବିତ୍ର ସମ୍ପର୍କଟାକୁ ପାଳନ କରୁଛୁ।
କୁହାଯାଏ ଦ୍ୱନ୍ଦ୍ୱ ଥିଲା, ଆଜି ରାକ୍ଷୀ ପୂର୍ଣ୍ଣିମା ଅଛି, କାଲି ଅଛି।
ଆମେ ଯଦି ଗୋଟେ ଦ୍ୱନ୍ଦ୍ୱ ଥିଲା, ଏଇ ରାକ୍ଷୀ ବନ୍ଧାରେ ଆମେ ସେ ଦ୍ୱନ୍ଦ୍ୱଟା ସମାପ୍ତ ହୋଇଯାଏ। ଆମେ ଆପସ ମେ ବହୁତ ସମ୍ବନ୍ଧ ଭାଇ ଭଉଣୀର ପ୍ୟାର ସେ ରହିଯାଏ।
ନାଇଁ, ଦ୍ୱନ୍ଦ୍ୱ ଯେଉଁ ଥିଲା, ଆଜି ରାକ୍ଷୀ ପୂର୍ଣ୍ଣିମା ଅଛି, ଆସନ୍ତାକାଲି ମଧ୍ୟ ଅଛି।
ହଁ, ଆଜି ଆଉ ଆସନ୍ତାକାଲି 2 ଦିନ ମଧ୍ୟ ପାଳନ କରାଯାଉଛି ଆମର।
ଆପଣ ଶୁଣୁଥିଲେ ଆଜି ଏବଂ ଆସନ୍ତାକାଲି ମଧ୍ୟ ପାଳନ କରାଯିବ। ତେବେ ଆମ ସହିତ ବଡ଼ ଭଉଣୀ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଭଉଣୀ, ଆଜି ଏବଂ ଆସନ୍ତାକାଲି ଯେଉଁ ରକ୍ଷାବନ୍ଧନ कैसे चले यहाँ पर?
आज 2 दिन आप रक्षाबंधन करते कैसे चल रहा है, उत्तर दो।
रक्षाबंधन यहाँ पर कैसे चले?
क्या?
आज और कल 2 दिन राखी बांधेंगे ना, तो इसका महत्व क्या है?
हाँ। नहीं।
ଆପଣ କହିବେ।
ଶୁଣୁଥିଲେ ଯାହା ବି ହେଲେ ଆଲୋଚନା ଚାଲିଛି ଏବଂ ଯେଉଁଠି ମିଠା ଥୁଆ ହେଇଛି, ଗ୍ରିଟିଂସ୍ କୁହାଯାଇଛି ଏବଂ ଯେଉଁ ଥୁଆଯାଇଛି ଭାଇ ଭଉଣୀର ସମ୍ପର୍କ ଏବଂ ଯେଉଁ ସମ୍ପର୍କର ଡୋରି ବନ୍ଧା ହେଉଛି। ତେବେ ଆମେ
ନିହାତି ଭାବରେ କିରଣ, ବ୍ରହ୍ମକୁମାରୀଙ୍କର ମାନିବା କଥା ଯେ କେବଳ ଇଏ ଭାଇ ଭଉଣୀର କେବଳ ଗୋଟିଏ ବନ୍ଧନ ନୁହେଁ, ରକ୍ଷାର ବନ୍ଧନ। ସ୍ୱାମୀ ସ୍ତ୍ରୀର ରକ୍ଷା କରିବ, ମାନବ ମାନବିକତାର ରକ୍ଷା କରିବ, ନାଗରିକ ଦେଶର ରକ୍ଷା କରିବ, ଭାଇ ଭଉଣୀର ରକ୍ଷା କରିବ। ରକ୍ଷାବନ୍ଧନ ରକ୍ଷା ବା ସୁରକ୍ଷାକୁ ନେଇ ଗୋଟେ ପ୍ରକାର ବନ୍ଧନ। ତେଣୁ ତାକୁ ନେଇ, ତାକୁ ଆଧାର କରି ଆମେ ଏ ଦିନକୁ ପାଳନ କରୁଛେ। ତିକ୍ତତା, ଦ୍ୱେଷ, ପରଶ୍ରୀକାତରତା ଆକୁ ଛାଡ଼ି ସାରା ବିଶ୍ୱକୁ କିଭଳି ଆମେ ପରିବାର ଭାବେ ମାନିବା, ଇଏ ହେଉଛି ମୂଳ ମନ୍ତ୍ର ରକ୍ଷାବନ୍ଧନର। ତାକୁ ଆଧାର କରି ସେମାନେ ଗୋଟେ ମାସ ଧରି ପାଳନ କରୁଛନ୍ତି ରକ୍ଷାବନ୍ଧନ ଉତ୍ସବ। ବହୁତ ବହୁତ ଧନ୍ୟବାଦ। କଟକରୁ କିରଣ କାନୁନଙ୍କ ରହିଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଏବେ ଯିବା ବ୍ରହ୍ମପୁର। ବ୍ରହ୍ମପୁର ଦୃଶ୍ୟ କ'ଣ ରହିଛି? ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁଜିତ ପଣ୍ଡା ଆମ ସହିତ ରହୁଛନ୍ତି। ସୁଜିତ, ବ୍ରହ୍ମପୁରରେ କିଛି ଦ୍ୱନ୍ଦ୍ୱ ରହୁଛି ଆଜି ଏବଂ ଆସନ୍ତାକାଲିକୁ ନେଇକି। ଆଜି କେହି ପାଳନ କରୁଛନ୍ତି କି ରାକ୍ଷୀ ପୂର୍ଣ୍ଣିମା? ଆସନ୍ତାକାଲିକି ବି ରହୁଛନ୍ତି କି? କ'ଣ ରହୁଛି ଦୃଶ୍ୟ?
ନିଶ୍ଚିତ ରୂପେ ମଧୁ, ପବିତ୍ର ରକ୍ଷାବନ୍ଧନ ଉପଲକ୍ଷେ ଆପଣଙ୍କୁ ଆମ ପକ୍ଷରୁ ଅଧିକ ଅଧିକ ଶୁଭେଚ୍ଛା ଏବଂ ସମସ୍ତଙ୍କୁ ମଧ୍ୟ, ଅଗଣିତ ଦର୍ଶକଙ୍କୁ ମଧ୍ୟ ଶୁଭେଚ୍ଛା। ଆମେ ରହିଛୁ ବ୍ରହ୍ମପୁରର, ଇଏ ହେଉଛି ନୀଳକଣ୍ଠନଗର ସରସ୍ୱତୀ ବିଦ୍ୟା ମନ୍ଦିର। ଏ ଚିତ୍ର ଟିକେ ମୁଁ ଦେଖିବା ପାଇଁ କହିବି ମୋର ସହଯୋଗୀ ଆଲୋକଙ୍କୁ। ଦେଖନ୍ତୁ କିଭଳି ଭାବେ ଇଏ ହେଉଛି ନୀଳକଣ୍ଠନଗର ସରସ୍ୱତୀ ବିଦ୍ୟା ମନ୍ଦିରରେ କିଭଳି ଭାବେ ସମସ୍ତ ଭଉଣୀମାନେ କିଭଳି ଏକତ୍ରିତ ଭାବେ ଏଠାରେ ବସିଛନ୍ତି ଏବଂ ରକ୍ଷାବନ୍ଧନ ପାଳନ କରୁଛନ୍ତି। ଇଏ ହେଉଛି ସେଇ ଶାନ୍ତି, ମୈତ୍ରୀ ଏବଂ ସୁଖ ସମୃଦ୍ଧିର ବାର୍ତ୍ତା ରହୁଛି ଯେ କିଭଳି ଭାବେ ଭାଇମାନଙ୍କ ହାତରେ ଏଇ ଭଉଣୀମାନେ କିଭଳି ଭାବେ ରକ୍ଷାବନ୍ଧନ କରିବେ, ରାକ୍ଷୀ ବାନ୍ଧିଛନ୍ତି ଏବଂ ସ୍ନେହ ସମ୍ପର୍କ ସହିତ ସୁରକ୍ଷା ମଧ୍ୟ ଆଶା ରଖିଛନ୍ତି। ତେଣୁକରି ତ ଭଉଣୀମାନେ ଏକତ୍ରିତ ହୋଇଛନ୍ତି ଏବଂ ରକ୍ଷାବନ୍ଧନ ମଧ୍ୟ କାର୍ଯ୍ୟକ୍ରମ ମଧ୍ୟ କିଭଳି ଭାବେ ପାଳନ କରୁଛନ୍ତି। ଏ ଚିତ୍ର ଦେଖିଲେ ଜଣାପଡ଼ିବେ ଯେ କିଭଳି ଭାବେ ରକ୍ଷାବନ୍ଧନ ଉତ୍ସବକୁ ସମସ୍ତେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ମାଧ୍ୟମରେ ଏଠି ପାଳନ କରିଛନ୍ତି ଏବଂ ସମସ୍ତେ ମଧ୍ୟ ଶାନ୍ତି, ମୈତ୍ରୀ, ସୁଖ ସମୃଦ୍ଧିର ଆଶା ରଖିଛନ୍ତି। ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, ଗୋଟେ ଭଉଣୀଙ୍କର ପ୍ରତିକ୍ରିୟା ନେବା। ନିଶ୍ଚିତ।
ରୂପେ ଯେହେତୁ ଆଜି ହେଉଛି ରକ୍ଷାବନ୍ଧନ କାର୍ଯ୍ୟକ୍ରମ ରହିଛି, ଏ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଆପଣ ସ୍କୁଲରେ ମଧ୍ୟ ପାଳନ କରୁଛନ୍ତି, ତ କ'ଣ ରହିବ ଆଶା, କ'ଣ ରହିବ ଏବଂ କିଭଳି ଭାବେ ଆଶା କେମିତି ରହିବ ଏବଂ କିଭଳି ଭାବେ ଆପଣଙ୍କର ଏ ନେଇକି ପ୍ରତିକ୍ରିୟା ରହିବ, କ'ଣ ଆଶା ରଖୁଛନ୍ତି?
ବାସ୍ତବରେ ରକ୍ଷାବନ୍ଧନ ଏକ ସାମାଜିକ ପର୍ବ। ସାରା ଓଡ଼ିଶା କ'ଣ, ସାରା ଭାରତରେ ଏହି ସଂସ୍କୃତିକୁ ପାଳନ କରାଯାଏ। କିନ୍ତୁ ଆମ ବିଦ୍ୟାଳୟରେ ଏହି ଉତ୍ସବକୁ ଏକ ନିଆରା ଢଙ୍ଗରେ ପାଳନ କରାଯାଏ। କାରଣ ପରିବାରରେ ଯେପରି ଭାଇ ଭଉଣୀ ରହିଛନ୍ତି, ଆମ ବିଦ୍ୟାଳୟରେ ପ୍ରତ୍ୟେକ ଗୁରୁଜୀ ଗୁରୁମା, ପ୍ରତ୍ୟେକ ଶିଶୁ ଭାଇ ଭଉଣୀ, ପ୍ରତ୍ୟେକ ମାଉସୀ ମଉସା ସମସ୍ତଙ୍କୁ ଭାଇ ଭଉଣୀ ବୋଲି ସମ୍ବୋଧନ କରାଯାଏ। ଆମ ବିଦ୍ୟାଳୟ ଏକ ସ୍ପଷ୍ଟ ପ୍ରମାଣ ଯେ ଏହା ଏକ ସାମାଜିକ ପର୍ବ, ଏହା ଏକ ସାର୍ବଜନିକ ପର୍ବ। କାରଣ ପ୍ରତିଟି ଗୁରୁଜୀ ଗୁରୁମାଙ୍କୁ ମଧ୍ୟ ଆମକୁ ଗୁରୁଜୀ ଭାଇ ଭଉଣୀ ବୋଲି ସମ୍ବୋଧନ କରାଯାଏ। ତେଣୁ ରକ୍ଷାବନ୍ଧନ କେବଳ ଭାଇ ଭଉଣୀଙ୍କ ମଧ୍ୟରେ ଏହା ସୀମିତ ନୁହେଁ। ରକ୍ଷାବନ୍ଧନ ଆମ ବିଦ୍ୟାଳୟରେ ଗଛକୁ ମଧ୍ୟ ରାକ୍ଷୀ ବାନ୍ଧି ଯାଇ ପାଳନ କରାଯାଏ। ଆମ ବିଦ୍ୟାଳୟରେ କୁହାଯାଏ ଯେ ରକ୍ଷାବନ୍ଧନ କେବଳ ଭାଇ ଭଉଣୀ ମଧ୍ୟରେ ସୀମିତ ନୁହେଁ, ତାହା ବାପା ମା ମଧ୍ୟରେ ମଧ୍ୟ ପାଳନ କରାଯାଇପାରିବ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ମଧ୍ୟ ପାଳନ କରାଯାଇପାରିବ। ତେଣୁ ରକ୍ଷାବନ୍ଧନ ଏକ ସାର୍ବଜନିକ ପର୍ବ ବୋଲି ଆମ ବିଦ୍ୟାଳୟ ପ୍ରମାଣ କରିପାରିଛି।
କ'ଣ ଆଶା ରଖୁଛନ୍ତି ଭାଇଙ୍କ ଠାରୁ, କ'ଣ ଆଶା ରଖୁଛନ୍ତି ସୁରକ୍ଷା?
ଭାଇଙ୍କ ଠାରୁ ତ ସର୍ବଦା ଆମେ ସୁରକ୍ଷା ହିଁ ଆଶା ରଖିଥାଉ, କିନ୍ତୁ ଏହା ନୁହେଁ ଯେ କେବଳ ରକ୍ଷାବନ୍ଧନରେ ରାକ୍ଷୀ ବାନ୍ଧିବା ଦ୍ୱାରା ହିଁ ଭାଇ ଆମର ସୁରକ୍ଷା କରିବ। ପ୍ରତ୍ୟେକ ଭାଇ ପ୍ରତ୍ୟେକ ଭଉଣୀର ସୁରକ୍ଷା କରିବ ଏବଂ ପ୍ରତ୍ୟେକ ଭଉଣୀ ମଧ୍ୟ ଆଶା କରିବ ଯେ ତା ଭାଇ ସୁଖ ସମୃଦ୍ଧିରେ ପରିପୂର୍ଣ୍ଣ ହୋଇଥାଉ।
ନିଶ୍ଚିତ ରୂପେ ଇଏ ହେଉଛି ଭାଇ ଭଉଣୀ, ସ୍ୱାମୀ ସ୍ତ୍ରୀ ଏବଂ ପ୍ରକୃତି ବନ୍ଧୁ ଗଛର ମଧ୍ୟ କିଭଳି ଭାବେ ସମ୍ପର୍କ ରହିପାରିବ ତାହା ପ୍ରମାଣିତ କରୁଛି। କିନ୍ତୁ ସରସ୍ୱତୀ ବିଦ୍ୟା ମନ୍ଦିର ଦେଖିବେ, ଭଉଣୀ ଯେଭଳି ଭାବେ ପ୍ରତିକ୍ରିୟା ରଖୁଥିଲେ, ସେ କହୁଥିଲେ ଯେ ରକ୍ଷାବନ୍ଧନ ସମୟରେ କେବଳ ଏଠି ଭାଇ ଭଉଣୀ ନାହିଁ, ଏଠି ସବୁବେଳେ ଭାଇ ଭଉଣୀର ସମ୍ପର୍କ ରହିଛି। ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ର ଛାତ୍ରୀ ସମସ୍ତେ ଭାଇ ଭଉଣୀର ଏକ ପାରମ୍ପରିକ ଭାଇ ଭଉଣୀ କିଭଳି ଭାବେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରହୁଛି, ସବୁବେଳେ ସେଇ ସମ୍ପର୍କ ରହୁଛି। ତେଣୁକରି କେବଳ ରକ୍ଷାବନ୍ଧନ ନୁହେଁ, ସବୁବେଳେ ଏଠି ଭାଇ ଭଉଣୀ ହେଉଛି। ଏବଂ ଆଉ ଗୋଟେ କଥା କହିପାରିବା, କେବଳ ଭଉଣୀର ସୁରକ୍ଷା କେବଳ ଭାଇ ନେବ ନାହିଁ, ଏଠାରେ ଭାଇର ମଧ୍ୟ ସୁରକ୍ଷା, ଭାଇର ମଧ୍ୟ ବିପଦ ଆପଦରେ ପଡ଼ିଲେ ଭଉଣୀ ମଧ୍ୟ ସେତିକି ମଧ୍ୟ ସୁରକ୍ଷା ନେବାର ଯଥାର୍ଥ ରହିଛି, ଯାହାକି ଭଉଣୀ ପ୍ରତିକ୍ରିୟା କରୁଥିଲେ। ଏ ହେଉଛି ସେଇ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ, ଏ ହେଉଛି ସେଇ କାର୍ଯ୍ୟକ୍ରମ, ଏ ହେଉଛି ସେଇ ପ୍ରକାର। ତେଣୁ ଆମ ଗହଣରେ ଆଉ ଜଣେ ରଖିଛନ୍ତି, ଯିଏକି ଉମାଧବ ସାର୍ ରହିଛନ୍ତି, ଗୁରୁଜୀ ରହିଛନ୍ତି, ଯେ କିଭଳି ଭାବେ ସିଏ ଛାତ୍ରଛାତ୍ରୀମାନଙ୍କୁ ଦେଖୁଛନ୍ତି ଏବଂ କ'ଣ କହୁଛନ୍ତି। ଯେହେତୁ ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ, ରକ୍ଷାବନ୍ଧନ ଅବସରରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ, କ'ଣ ରହିବ ପ୍ରତିକ୍ରିୟା?
ବାସ୍ତବରେ ରକ୍ଷାବନ୍ଧନ ଉତ୍ସବ ସାମାଜିକ ସମରସତା କହିଥାଏ। ସମାଜରେ ଯେଉଁମାନେ ଦଳିତ, ଅବହେଳିତ, ନିଷ୍ପେଷିତ, ସେମାନଙ୍କ ପାଇଁ ଆମ ସମସ୍ତଙ୍କର କିଛି କର୍ତ୍ତବ୍ୟ ଅଛି। ଏହି ସନ୍ଦେଶ ରକ୍ଷାବନ୍ଧନ ଦେଇଥାଏ। ଆଜି ଭଉଣୀଟି କେବଳ ଭାଇ ହାତରେ ରାକ୍ଷୀ ବାନ୍ଧି ତାର କାର୍ଯ୍ୟ ସମାପ୍ତ କରିନଥାଏ। ଆମେ ସର୍ବୋପରି ରାଷ୍ଟ୍ରର ସୁରକ୍ଷା କରିବା। ଆମର ଭାଷା, ଆମର ସଂସ୍କୃତି, ଆମର ପରମ୍ପରା, ପ୍ରକୃତିର ସୁରକ୍ଷା। ସର୍ବୋପରି ଆଜି ସଂସ୍କୃତ ଦିବସ, ସଂସ୍କୃତ ସଂସ୍କୃତି ସହିତ ଜଡ଼ିତ। ଯଦି ସଂସ୍କୃତ ଭାଷାର ପ୍ରଚାର ହେବ, ତାହେଲେ ଆମର ସଂସ୍କୃତି ରହିବ। ଏ କଥା ବିବେକାନନ୍ଦ କହିଥିଲେ। ଆଜିର ଏହି ଅବସରରେ ପୁଣି ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜ୍ଞାପନ କରୁଛି।
ନିଶ୍ଚିତ ରୂପେ ଏଠାରେ ଗୁରୁଜୀ ମଧ୍ୟ ଭାଇର ସେଇ ସମ୍ପର୍କ, ଭଉଣୀ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ଇଏ ହେଉଛି ଏକ ସଂସ୍କୃତି, ଇଏ ହେଉଛି ପରମ୍ପରା, ଇଏ ହେଉଛି ଜାତିର ଏକ ପରମ୍ପରା ରହିଛି, ଯେଉଁ ପରମ୍ପରାକୁ ଭିତ୍ତି କରି ଆମେ ଏଠାରେ ରକ୍ଷାବନ୍ଧନ ପାଳନ କରୁଛନ୍ତି ଏବଂ ସ୍କୁଲ ପରିସରରେ ସମସ୍ତ ଭଉଣୀମାନେ ଏବଂ ସମସ୍ତ ଭାଇମାନେ ମଧ୍ୟ ଏକତ୍ରିତ ହୋଇଛନ୍ତି। ରକ୍ଷାବନ୍ଧନ ଏଥିପାଇଁ ପାଳନ କରୁଛନ୍ତି ଯେ କେବଳ ଆଜି ଗୋଟିଏ ଦିନ ଭାଇ ଭଉଣୀର ସମ୍ପର୍କ କ'ଣ ରହିଛି, ଗଛ ସହିତ କ'ଣ ରହିଛି, ସ୍ୱାମୀ ସ୍ତ୍ରୀ ସହିତ କ'ଣ ରହିଛି, ବାପା ମା ସହିତ କ'ଣ ରହିଛି, ସମସ୍ତେ ସମସ୍ତଙ୍କୁ ଏଠି ସୁରକ୍ଷା ଦେବାର ଆବଶ୍ୟକତା ରହିଛି ଏବଂ ସ୍ନେହ ମଧ୍ୟ ରହିଛି। ଯେଉଁ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ପାଇଁ ମଧ୍ୟ କିଭଳି ଭାବେ ଏଠାରେ ପାଳନ କରାଯାଇଛି। ଆଉ ଗୋଟେ ଭଉଣୀର ପ୍ରତିକ୍ରିୟା ନେବା, ଯେହେତୁ ଆଜି ହେଉଛି ରକ୍ଷାବନ୍ଧନ, ଏ ରକ୍ଷାବନ୍ଧନ ନେଇ ମନରେ କ'ଣ ରହିଛି, କ'ଣ କହିବେ?
ଆଜ୍ଞା।
ରକ୍ଷାବନ୍ଧନ ନେଇ କ'ଣ କହିବେ?
ରକ୍ଷାବନ୍ଧନ ତ ମାନେ ଭାଇ ଭଉଣୀମାନଙ୍କ ପର୍ବ, ବହୁତ ମାନେ ପବିତ୍ର ପର୍ବ। ଆଉ ଆମର କଲେଜ କି ଏହାକୁ ସେଲିବ୍ରେଟ୍ କରୁଛି, ମୁଁ ବହୁତ ଖୁସି ଅଛି।
ନିଶ୍ଚିତ ରୂପେ ସମସ୍ତଙ୍କ ମନରେ ସେଇ ଖୁସି, ସେଇ ଆନନ୍ଦ, ସେଇ ଉଲ୍ଲାସ ରହୁଛି।
ନିହାତି ଭାବରେ ସୁଜିତ, ସମସ୍ତଙ୍କ ମନରେ ବେଶ ଉତ୍ସାହ, ସମସ୍ତେ ବେଶ ଖୁସି ଆଜିର ଦିନକୁ ପାଳନ କରିବା ପାଇଁ। ଯଦିଓ ଏପଟେ ଶାସ୍ତ୍ରୀୟ ମତ, ବୈଜ୍ଞାନିକ ମତକୁ ନେଇ ଅନେକ ଦ୍ୱନ୍ଦ୍ୱ ରହିଛି ରାକ୍ଷୀ ପୂର୍ଣ୍ଣିମା ପାଳନକୁ ନେଇ, କିନ୍ତୁ ବିଭିନ୍ନ ସ୍ଥାନରୁ ଦୃଶ୍ୟ ଆମେ ଯାହା ଦେଖୁଛେ ସାରା ରାଜ୍ୟର ଆଜି ବି ଅନେକ ପାଳନ କରୁଛନ୍ତି ରାକ୍ଷୀ ପୂର୍ଣ୍ଣିମା। ଆସନ୍ତାକାଲି ପାଇଁ ମଧ୍ୟ ଅନେକ ଅପେକ୍ଷା କରି ରହିଛନ୍ତି ରାକ୍ଷୀ ପୂର୍ଣ୍ଣିମାକୁ ପାଳନ କରିବା ପାଇଁ। ୟା ଭିତରେ ରାକ୍ଷୀ ପୂର୍ଣ୍ଣିମାର ମୂଳ ଉଦ୍ଦେଶ୍ୟ କ'ଣ ସେ ବାବଦରେ ମଧ୍ୟ ଆଲୋଚନା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ସୁଜିତ ରହିଥିଲେ ବ୍ରହ୍ମପୁର ବ୍ୟୁରୋ ଚିଫ୍, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଜ୍ୟୋତିଷ ପଣ୍ଡା, ଆପଣଙ୍କୁ ଯାହା ଆମେ ଆଲୋଚନା କରୁଛେ ଯେ ସମୟକୁ ନେଇ ଯେଉଁ ଆଲୋଚନା ବା ଦ୍ୱନ୍ଦ୍ୱ ଯେଉଁ ରହିଛି, କିନ୍ତୁ ବିଭିନ୍ନ ସ୍ଥାନର ଦୃଶ୍ୟ ଆପଣ ଦେଖୁଛନ୍ତି ଆଜି ବି ଅନେକ ପାଳନ କରୁଛନ୍ତି। କିନ୍ତୁ ଆମେ ଯଦି ତିଥିକୁ ନେଇ କରିବା, ଚନ୍ଦ୍ରର ଆଗମନକୁ ନେଇ କହିବା, ଚନ୍ଦ୍ରର ଉପସ୍ଥିତିକୁ ନେଇ କହିବା, ସମୟକୁ ନେଇ କହିବା, ତାହେଲେ ଆସନ୍ତାକାଲି ସକାଳ 7:35 ପର୍ଯ୍ୟନ୍ତ ରହୁଛି ପୂର୍ଣ୍ଣମୀର ଅବଧି। ତେଣୁ ଆସନ୍ତାକାଲି 7:35 ଭିତରେ ହିଁ ଲୋକେ ରାକ୍ଷୀ ବାନ୍ଧିବେ, ଯେ ଯେଉଁମାନେ ଆସନ୍ତାକାଲିକୁ ଅପେକ୍ଷା କରିଛନ୍ତି ବା ଶ୍ରୀମନ୍ଦିରର ଯେହେତୁ ଆସନ୍ତାକାଲି ରକ୍ଷାବନ୍ଧନ ପାଳନ କରାଯାଉଛି।
କ'ଣ କହିବେ?
ହଁ ମ୍ୟାଡ଼ାମ, ମୁଁ ତ ପ୍ରଥମ କହିଲି ପୂର୍ଣ୍ଣମୀର ପ୍ରଥମାର୍ଦ୍ଧ ହେଉଛି ଭଦ୍ରାକାଳ। ଭଦ୍ରାକାଳରେ ସମସ୍ତ କାର୍ଯ୍ୟ ନିଷେଧ। ଯେଉଁ ଯେଉଁ ପଞ୍ଜିକାର ଆଜି କହୁଛନ୍ତି ରକ୍ଷାବନ୍ଧନ ଉପରେ, ଆଜି ସେ ପଞ୍ଜିକାର ଦେଖିବେ, ସେମାନେ ଲେଖିଛନ୍ତି ଯେ ଭଦ୍ରାକାଳରେ ସବୁ ଶୁଭ କାର୍ଯ୍ୟ ଅଶୁଭ, ସବୁ ଶୁଭ କାର୍ଯ୍ୟ ବିଘ୍ନ ହୁଏ, ଅସୁଖ ଦିଏ, ଅଶାନ୍ତି ଦିଏ, ବିଘ୍ନ ଦିଏ, ପୀଡ଼ା ଦିଏ।
ଆଜ୍ଞା।
ତେଣୁ ଯେହେତୁ ଭଦ୍ରାକାଳ ପଡ଼ୁଛି ଦିନ 11ଟାରୁ ରାତି 9ଟା ପର୍ଯ୍ୟନ୍ତ, ତେଣୁ ଏ ସମୟରେ ଶୁଭ କାର୍ଯ୍ୟ ନିଷେଧ। ଦୁଇରେ ରାତି 9ଟା ପରେ କୌଣସି ଭାଇ ତା ବା ଭଉଣୀ କେବେ ରାକ୍ଷୀ ବାନ୍ଧିବାକୁ ଯିବ ନାହିଁ।
ଆଜ୍ଞା।
ତୃତୀୟରେ ଜିନିଷ ହେଲା, ଆସନ୍ତାକାଲି ସୂର୍ଯ୍ୟୋଦୟ ସମୟରେ ଯେହେତୁ ରକ୍ଷାବନ୍ଧନ ପର୍ବ ଅଛି, ପୂର୍ଣ୍ଣମୀ ଅଛି, ପ୍ରକୃତ ପର୍ବ ହେଉଛି ପୂର୍ଣ୍ଣମୀ କାଲି, ତେଣୁ କାଲି ରକ୍ଷାବନ୍ଧନ ହେବା ଦରକାର। ତାପରେ ଆଉ ଗୋଟେ ନିୟମ ହେଉଛି ଆମର ହେଉଛି ବେଦାହି ଯଜ୍ଞାର୍ଥ ଅଭିପ୍ରବୃତା କାଳାନୁପ୍ରଭ ବିହିତାସ ଯଜ୍ଞା। ଭାରତୀୟ ସଂସ୍କୃତିରେ ବେଦରେ ଯେତେ ସବୁ କାର୍ଯ୍ୟ ହୁଏ ସବୁ କାଳ ବିଧାନ ଅନୁଯାୟୀ, ଠିକ୍ କାଳ ଅନୁଯାୟୀ, ନିୟମ ଅନୁଯାୟୀ ହୁଏ। କାଳ ଅନୁଯାୟୀ ମୁଁ ଦେଖେଇଲି, ଆସନ୍ତାକାଲି ରକ୍ଷା ପୂର୍ଣ୍ଣମୀ, ଶ୍ରାବଣ ପୂର୍ଣ୍ଣମୀ, ତେଣୁ କାଲି ହିଁ ପୂର୍ଣ୍ଣମୀ ହେବା ଦରକାର, ରକ୍ଷାବନ୍ଧନ ହେବା ଦରକାର। ଦ୍ୱିତୀୟ ଜିନିଷ ହେଉଛି ଆମ ସଂସ୍କୃତିରେ ଅଛି ଆଜି ଖାଲି ରକ୍ଷାବନ୍ଧନ ନୁହଁ, ଆଜି ଶ୍ରାବଣୀ କାମ ମାନେ ଉପାକର୍ମ। ଆଗେ ଯେତେବେଳେ ରାଜାମାନେ ଥିଲେ, ପୁରୋହିତ ଯାଉଥିଲା ରଜାଙ୍କ ହାତରେ ରାକ୍ଷୀ ବାନ୍ଧୁଥିଲା, ପୁରୋହିତ ବେଦ ପାଠ ପଢ଼ୁଥିଲା। ଆଜି ହେଉଛି ବେଦ ପାଠ ପଢ଼ିବାର ଦିନ, ଆଜି ହେଉଛି ଯଜୁର୍ବେଦୀ ମାନଙ୍କର ଉପାକର୍ମ। ତେଣୁ ଉପାକର୍ମ ଏସବୁ ଶୁଭ କାର୍ଯ୍ୟ ହୁଏ କେତେବେଳେ ନା ସୂର୍ଯ୍ୟୋଦୟ ସମୟରେ। ସୂର୍ଯ୍ୟଙ୍କୁ ସାକ୍ଷୀ ରଖି ସବୁ କରାଯାଏ। କୁହାଯାଏ ସୂର୍ଯ୍ୟ ଆମର ଧର୍ମ ଦେବତା। ଋଗ୍ବେଦ କହୁଛି ସୂର୍ଯ୍ୟ ହେଉଛି ଜୀବନର ଆତ୍ମା। ବିଜ୍ଞାନ କହୁଛି ସୂର୍ଯ୍ୟଙ୍କ ପାଇଁ ଏଠି ପୃଥିବୀରେ ସବୁକିଛି ସମ୍ଭବ। ତେଣୁ କାଲି ଯେତେବେଳେ ସୂର୍ଯ୍ୟୋଦୟ ସମୟ ଅଛି, ଆମେ ଆଜି କାହିଁ ଅତିଥିରେ କରିବା, ଅଦିନରେ କରିବା, ଅବେଳାରେ କରିବା, ପୁଣି ଖରାପ ସମୟରେ। ତା ଛଡ଼ା ଆମ ସଂସ୍କୃତିରେ ଅଛି ସୂର୍ଯ୍ୟୋଦୟ ସମୟରେ ଋଷିମାନଙ୍କୁ ତର୍ପଣ କରାଯାଏ, ସକାଳେ କରାଯାଏ ଦେବତାମାନଙ୍କର କାର୍ଯ୍ୟ କରାଯାଏ, ଅପରାହ୍ନରେ ପିତୃମାନଙ୍କ ଶ୍ରାଦ୍ଧ କରାଯାଏ, ସନ୍ଧ୍ୟାବେଳେ ଗନ୍ଧର୍ବ ଯକ୍ଷମାନଙ୍କର କାମ କରାଯାଏ, ରାତିରେ ଏସବୁ କାମ କରାଯାଏ ନା। ତେଣୁ ଅପରାହ୍ନରେ ପିତୃଙ୍କ କାମ, 10ଟା ବେଳେ ଦେବତାଙ୍କ କାର୍ଯ୍ୟ, ସକାଳେ ହେଉଛି ପିତୃପୁରୁଷ ଋଷିମାନଙ୍କ କାର୍ଯ୍ୟ। ଆଜି ହେଉଛି ବେଦର ଉପାକର୍ମ। ଉପାକର୍ମ ଅର୍ଥ ହେଉଛି ଯେଉଁ ଯେଉଁ ଋଷିମାନେ ସାଧନା କରି ତପସ୍ୟା କରି ଆମକୁ ବେଦ ଦେଇଛନ୍ତି, ବୈଦିକ ବାଣୀ ଦେଇଛନ୍ତି, ଆମେ ତାଙ୍କୁ ସମ୍ମାନ ଜଣାଇବା, ଏହା ହେଲା ଉପାକର୍ମ। ଆସନ୍ତାକାଲି ଉପାକର୍ମ ଆମର ସାମନ୍ତ ଚନ୍ଦ୍ରଶେଖର ପଞ୍ଜିକା ସିଏ ଲେଖିଛି କାଲି ହେଉଛି ଉପାକର୍ମ, ଯଜୁର୍ବେଦୀମାନଙ୍କ ଉପାକର୍ମ।
ଓକେ।
ଆଉ ଆମର ଉପାକର୍ମ ହଉ ରକ୍ଷା ହଉ ଇଏ କାମ ହେଉଛି ଆସନ୍ତାକାଲି। ତେଣୁ ମୋର ମତ ନୁହଁ, ନିର୍ଣ୍ଣୟ ସିନ୍ଧୁ କମଳାକାନ୍ତ ଭଟ୍ଟ ଏ ବିଶ୍ୱ ଏ ଶତାବ୍ଦୀର ହେଉଛନ୍ତି ସେ ବଡ଼ ଜ୍ୟୋତିଷ। ଆପଣ ନିର୍ଣ୍ଣୟ ସିନ୍ଧୁ ସାରା ଭାରତ ଆଦୃଶ, ସିଏ କହୁଛି କାଲି କରିବ ଯେ ଭଦ୍ରାକାଳରେ ଏସବୁ କାମ ହୁଏ ନାହିଁ। ନୀଳକଣ୍ଠ ମିଶ୍ର ମୁହୂର୍ତ୍ତ ଚିନ୍ତାମଣି, ସିଏ ହେଉଛି ଭାରତର ଅପରିହାର୍ଯ୍ୟ ମୁହୂର୍ତ୍ତ ଗ୍ରନ୍ଥ, ସିଏ ବି କହୁଛନ୍ତି ଆସନ୍ତାକାଲି ହେବ। ଶୀଘ୍ରବୋଧ କମଳାକର ଶର୍ମା ସିଏ କହୁଛନ୍ତି କାଲି ହେବ। ତେଣୁ ସବୁ ଶାସ୍ତ୍ରାକାର କହୁଛନ୍ତି ନିୟମ ଅନୁଯାୟୀ କାଲି ହେବ। ଯଦି ଆପଣ ନିୟମ ମାନିବେ କାଲି।
ନିହାତି ଭାବରେ ଯଦି ଆଜ୍ଞା।
ମ୍ୟାଡ଼ାମ, ରକ୍ଷାବନ୍ଧନ ହେଉଛି ପବିତ୍ର ପର୍ବ, ସେଟା ଓଡ଼ିଆଙ୍କ ପର୍ବ ନୁହଁ, ଭାରତୀୟ ପର୍ବ ନୁହଁ, ଆଜି ବିଶ୍ୱ ପର୍ବ। ସିଏ ମଣିଷ ପର୍ବ ନୁହଁ, ଯକ୍ଷ ରାକ୍ଷସ ଗନ୍ଧର୍ବ ସମସ୍ତେ ପାଳନ କରୁଛନ୍ତି।
ଆଜ୍ଞା।
ସୂର୍ଯ୍ୟ ମାନେ ସଚୀ ଦେବୀ ଯିଏକି ଇନ୍ଦ୍ରଙ୍କ ପତ୍ନୀ, ସିଏ ବି ରାକ୍ଷୀ ବାନ୍ଧିଥିଲେ। ଏଭଳି ମହାନ ପର୍ବ ଆମେ ପାଳନ କରୁଛୁ, ଯୁଗ ଯୁଗରୁ ପାଳନ କରୁଛୁ। ଏ ତିଥି ଅନୁଯାୟୀ ହେବା ଦରକାର, ବେଦ ଅନୁଯାୟୀ ହେବା ଦରକାର।
ତାହେଲେ ଜ୍ୟୋତିଷଙ୍କର ସାର୍ ପାଠ କାହିଁକି ଅଲଗା? ଯଦି ପାଠ ଗୋଟିଏ।
ପାଠ ହେଉଛି ବେପାର, ପାଠ ହେଉଛି ବେପାର। ଯଦି ଜଣେ ଓକିଲ ସେ ଗୋଟେ ଖୁଣିର ଆସାମୀ କେସ୍ ଦେଇଛି, ସେ ଖୁଣିକି ଯଥାର୍ଥ କରିବ, ମୋ ଖୁଣି ନିର୍ଦ୍ଦୋଷ। ଠିକ୍ ସେମିତି ଯେଉଁ ପଞ୍ଜିକାର ମାନେ ସେ ଲେଖୁଛନ୍ତି, ଯଦି ଲେଖୁ ଲେଖୁ ଲେଖି ଦେଇଛନ୍ତି, ଆଜି ଶେଷ ମୁହୂର୍ତ୍ତରେ ସେ ଯଥାର୍ଥ କହିବେ, କାରଣ ତାଙ୍କ ପାଞ୍ଜିକାଟା ଡୁବିଯିବ।
ଓକେ, ଆପଣଙ୍କ କହିବା କଥା ଯେ ଯଦି ଲେଖା ହେଇଛି ତାହେଲେ ସେମାନେ ସେଇ କଥାକୁ ଆଧାର କରୁଛନ୍ତି। କିନ୍ତୁ ଆମେ ଯଦି ଧରିବା, ଆମେ ଜଗନ୍ନାଥ ସଂସ୍କୃତିକୁ ମାନୁଛେ, ଜଗନ୍ନାଥ ପରମ୍ପରାକୁ ମାନୁଛେ, ଶ୍ରୀମନ୍ଦିରରେ ଯେଉଁ ପର୍ବ ଯେଉଁଦିନ ପାଳନ କରାଯାଇଥାଏ, ଆମେ ହିନ୍ଦୁ ଧର୍ମ ହିସାବରେ ଓଡ଼ିଆ ଭାବରେ ଆମେ ବିଶେଷ କରି ପାଳନ କରିଥାଏ ସେହି ଦିନକୁ। ଯଦି ଶ୍ରୀମନ୍ଦିରରେ ଆସନ୍ତାକାଲି ଗହ୍ମା ପୂର୍ଣ୍ଣିମା ପାଳନ କରାଯାଉଛି, ମହାବାହୁଙ୍କ ହାତରେ ଭଉଣୀ ସୁଭଦ୍ରା ଆସନ୍ତାକାଲି ରାକ୍ଷୀ ବାନ୍ଧିବେ, ଆମେ ଓଡ଼ିଆ ହିସାବରେ ସେ ଦିନରେ ରାକ୍ଷୀ ବାନ୍ଧିବାର ଗୋଟେ ପ୍ରକାର ଯଥାର୍ଥ ରହୁଛି। ତାହେଲେ ଦୁଇ ଦିନକୁ ନେଇକି ଦ୍ୱନ୍ଦ୍ୱ ଯେଉଁ ରହିଛି, ତାକୁ ଜଗନ୍ନାଥ ସଂସ୍କୃତି ଗବେଷକ ମଧ୍ୟ ଆଗରୁ ଗୋଟେ ପ୍ରକାର କ୍ଲିୟର କରିବା ଉଚିତ ଯେ ଏହି ଦିନରେ ଆମେ ଓଡ଼ିଆ, ଆମେ ହିନ୍ଦୁ ଧର୍ମର ଲୋକେ ରାକ୍ଷୀ ବାନ୍ଧିବାର ଉଚିତ। ତାକୁ ନେଇ ମଧ୍ୟ କୌଣସି ପ୍ରକାର ଆଲୋଚନା ବା ପର୍ଯ୍ୟାଲୋଚନା କରାଯାଉ ନାହିଁ। ଆଗରୁ ଏ ବାବଦରେ ମଧ୍ୟ କୌଣସି ପ୍ରକାର ଗୋଟିଏ ନିଷ୍କର୍ଷ ବାହାର କରାଯାଉ ନାହିଁ କାହିଁକି?
ଆମର ଗୋପବନ୍ଧୁ ଗୋଟେ କଥା କହିଥିଲେ, ଉତ୍କଳ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଆମର ଉତ୍କଳ ନେତା ହେଉଛି ସ୍ୱୟଂ ନାରାୟଣ ଶ୍ରୀ ଜଗନ୍ନାଥ।
ଆଜ୍ଞା।
ଶ୍ରୀ ଜଗନ୍ନାଥଙ୍କର ଯାହା ହେବ ଆମର ସେଟା ମାନିବା ଦରକାର। ଲୋକ ବ୍ୟବସାୟ ପାଇଁ ସ୍ୱାର୍ଥ ପାଇଁ ଯାହା କରିଦେଲେ ଆମେ ଗ୍ରହଣ କରିବାନି। ପାକିସ୍ତାନ ଲୋକ କହୁଛନ୍ତି ଯେ ସୂର୍ଯ୍ୟ ଏବେ ବି ଘୁରୁଛି, ଆମେ କ'ଣ ଗ୍ରହଣ କରିନେବା? ଆପଣ ଯେଉଁ ବିଦ୍ୟାଳୟ ଛାତ୍ରଛାତ୍ରୀ ତାଙ୍କର ଦୋଷ କ'ଣ?
ପବ୍ଲିକର ଦୋଷ ନାହିଁ।
କିନ୍ତୁ ଜ୍ୟୋତିଷ ମାନଙ୍କର ଯେଉଁ ଲେଖା, ଯେଉଁ ପ୍ରକାରର ପଞ୍ଜିକା ବର୍ତ୍ତମାନ ବାହାରୁଛି, ତାକୁ ନେଇ ବର୍ତ୍ତମାନ ସାଧାରଣ ଲୋକମାନେ ହନ୍ତସନ୍ତ ହେଉଛନ୍ତି ବା ସାଧାରଣ ଲୋକେ ଗୋଟେ ପ୍ରକାର ଦ୍ୱନ୍ଦ୍ୱରେ ପଡୁଛନ୍ତି। ଅନେକ କିଛି ଶୁଭ ଅଶୁଭର କଥା ସାମ୍ନାକୁ ଆସୁଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆମେ ଜ୍ୟୋତିଷ ପଣ୍ଡା, ଆମେ ଯେଉଁଭଳି ଭାବରେ ଦେଖୁଛେ ସାରା ରାଜ୍ୟର ଦୃଶ୍ୟ ବିଭିନ୍ନ ସ୍ଥାନରେ ଆଜି ବି ପାଳନ କରାଯାଉଛି। ଏବେ ଯିବା କେନ୍ଦ୍ରାପଡ଼ା, ସେଠାରେ କ'ଣ ରହିଛି ଦୃଶ୍ୟ? ବଳଦେବଜୀଉ ମନ୍ଦିରରେ ରହୁଛନ୍ତି ଆମ ପ୍ରତିନିଧି ବରିଷ୍ଠ ସହଯୋଗୀ ମାତୃଦତ୍ତ। ମାତୃଦତ୍ତ, କ'ଣ ରହୁଛି ସେଠାର ଦୃଶ୍ୟ? କିଭଳି ଭାବରେ କେନ୍ଦ୍ରାପଡ଼ାବାସୀ ବିଶେଷ କରି ଆଜିର ଦିନକୁ ପାଳନ କରୁଛନ୍ତି?
ଦେଖନ୍ତୁ ମଧୁ, ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ ବା ରାକ୍ଷୀ ପୂର୍ଣ୍ଣିମା ଏବଂ ଆଜିର ଦିନରେ ଗୋଟେ ସ୍ୱତନ୍ତ୍ରତା ରହିଛି। ଆଜି ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ବଡ଼ ଠାକୁର ପ୍ରଭୁ ଶ୍ରୀ ବଳଦେବଜୀଙ୍କର ଆଜି ହେଉଛି ଜନ୍ମ ଉତ୍ସବ ଏବଂ ସେ ଦୃଷ୍ଟିରୁ କେନ୍ଦ୍ରାପଡ଼ା ବାସୀଙ୍କ ପାଇଁ, ତୁଳସୀ କ୍ଷେତ୍ରବାସୀଙ୍କ ପାଇଁ ଏ ଦିନଟି ଏକ ସ୍ୱତନ୍ତ୍ର ବା ଏକ ଗୁରୁତ୍ୱ ବହନ କରେ।
ଓକେ,
କାହିଁକିନା ଆଜି ଆମେ ଏଠାରେ ପ୍ରଭୁ ଶ୍ରୀ ବଳଦେବଜୀଙ୍କର ଜନ୍ମ ଉତ୍ସବ ପାଳନ କରୁଛୁ ଏବଂ ଦେବୀ ସୁଭଦ୍ରା ପଠାଇଥିବା ରାକ୍ଷୀକୁ ପ୍ରଭୁ ଆଜି ବାନ୍ଧିବେ ହାତରେ ଏବଂ ସେଥିପାଇଁ ଆଜି ଚଳଚଞ୍ଚଳ ତୁଳସୀ କ୍ଷେତ୍ର ଏବଂ ମନ୍ଦିରରେ ବିଶେଷ ପୂଜା ନୀତି ରହିଛି। କ୍ଷୀରି ପିଠା ପ୍ରଭୃତି ଭୋଗ କରି ବଣ୍ଟନ କରାଯିବାର ବ୍ୟବସ୍ଥା ରହିଛି ଏବଂ ପ୍ରଭୁଙ୍କ ପାଇଁ ଆଜି ସ୍ୱତନ୍ତ୍ର ପୂଜା ଏବଂ ଲକ୍ଷେ ତୁଳସୀରେ ପ୍ରଭୁଙ୍କୁ ଆଜି ପୂଜା କରାଯିବାର ମଧ୍ୟ ପରମ୍ପରା ରହିଛି। ତେବେ ତୁଳସୀ କ୍ଷେତ୍ର ବା କେନ୍ଦ୍ରାପଡ଼ାରେ ପ୍ରଭୁଙ୍କର ଜନ୍ମ ଉତ୍ସବ ଏବଂ ରକ୍ଷାବନ୍ଧନ ଉତ୍ସବ ଉଭୟ ବଡ଼ ଧୁମଧାମରେ ପାଳନ ହେଉଛି। ତେବେ ମନ୍ଦିରରେ ନୀତିକାନ୍ତି କିଭଳି ରହିଛି, କ'ଣ ଆଜିର ଦିନର ବିଶେଷତ୍ୱ, କ'ଣ ଗୁରୁତ୍ୱ, ଆମେ ଆଲୋଚନା କରିବା। ଅଛନ୍ତି ଆମ ସହିତ ସେବାୟତ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଜାଣିବା ପାଇଁ ଚାହିଁବି ପ୍ରଭୁଙ୍କର ଆଜି ମନ୍ଦିରରେ କ'ଣ କ'ଣ ନୀତିକାନ୍ତି ଆଜିର ଦିନରେ।
ଦେଖନ୍ତୁ, ସାରା ଓଡ଼ିଶାରେ ଆଜି ପୁରପଲ୍ଲୀରେ ଗହ୍ମା ଉତ୍ସବ, ରକ୍ଷାବନ୍ଧନ ନୀତି ଅଛି ଧୁମଧାମରେ ପାଳନ କରାଯାଉଥିବା ବେଳେ କିନ୍ତୁ ତୁଳସୀ କ୍ଷେତ୍ରରେ ଆଜି ନିଆରା ପରମ୍ପରା ପାଳନ ହେଉଛି। କାହିଁକି ବିଶେଷତ୍ୱ, ଯେହେତୁ ଏଠି କ୍ଷେତ୍ରାଧିପତି ବଳଦେବଜୀଉ ମହାପ୍ରଭୁଙ୍କର ହେଉଛି ଜନ୍ମ ଉତ୍ସବ, ସେଥିପାଇଁ ଆଜି ମହାପ୍ରଭୁଙ୍କର ପ୍ରତ୍ୟୁଷରୁ ପହୁଡ଼ ଖୋଲା ଯାଇକିନି ଜୟମଙ୍ଗଳା ଆଳତୀ, ପଛେ ପଛେ ନୀତି ସ୍ନାନ, ବଲ୍ଲଭ, ସକାଳ ଧୂପ, ସକାଳ ଧୂପ ପରେ ପରେ ମହାପ୍ରଭୁଙ୍କର ଜନ୍ମନୀତି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ଅର୍ଥାତ୍ ଗହ୍ମାଭିଷେକ, ରାଜ ଅଭିଷେକ। ଏବଂ ସବୁଠୁ ଆଶ୍ଚର୍ଯ୍ୟଜନକ କଥା ଆପଣ ଜାଣିଥିବେ, ଓଡ଼ିଶା ପାଟରା ସେବା ସମିତି ଏବଂ ପୁରୀର ମଝିପଣ୍ଡା ବାଡ଼ଗ୍ରାହୀଙ୍କ ଉଦ୍ୟମ କ୍ରମେ ଯେଉଁ ଶ୍ରୀକ୍ଷେତ୍ରରୁ ତୁଳସୀ କ୍ଷେତ୍ରକୁ ଆସିଥିବା ଯେଉଁ ପାଟରାକ୍ଷୀ ଆଜି ମହାପ୍ରଭୁ ପରିଧାନ କରିବେ। ଆଉ ଗୋଟିଏ ଆଶ୍ଚର୍ଯ୍ୟ କଥା ଆପଣ ଜାଣିଥିବେ, ଓଡ଼ିଶା ହସ୍ତତନ୍ତ ବୟନ ଶିଳ୍ପ ବିଭାଗ ତରଫରୁ ଆମର ଯେଉଁ ପ୍ରଥମ ଥର ପାଇଁ ପ୍ରସ୍ତୁତ କରାଯାଇଥିବା ଯେଉଁ ଏରି ପୋକରେ ପ୍ରସ୍ତୁତ ଯେଉଁ ଅହିଂସା ସୂତାରେ ଖଣ୍ଡୁଆ ପାଟ ପରିଧାନ କରି ମହାପ୍ରଭୁ ଆଜି ଭକ୍ତମାନଙ୍କୁ ଦର୍ଶନ ଦେବେ, ଲକ୍ଷେ ତୁଳସୀରେ ସଜେଇବେ। ଯେହେତୁ ସେ ହେଉଛି ତୁଳସୀ ପ୍ରିୟ, ତୁଳସୀ ସହ ବଳଦେବଜୀ ମହାପ୍ରଭୁ।
ଆଚ୍ଛା, ଆଜି ପିଠା କ୍ଷୀରି ଯେମିତି ଆମେ ଜନ୍ମଦିନରେ ଘରେ ଆମର ହେଲେ ପିଠା କ୍ଷୀରି ମା ମାନେ କରନ୍ତି, ଆଜି ମନ୍ଦିରରେ ମଧ୍ୟ ସେ ହବାର ମଧ୍ୟ ପରମ୍ପରା ରହିଛି।
ଦେଖନ୍ତୁ, ଗୋଟିଏ ଜନ୍ମ ଉତ୍ସବ ଆପଣ ସାଧାରଣ ଘରେ, ମୁଁ ଆପଣଙ୍କୁ ମନେ ପକାଇ ଦେଉଛି, ଗୋଟେ ଯଦି ଆପଣଙ୍କ ଘରେ କିଏ ଜନ୍ମ ଉତ୍ସବ ଯାହାର ପଡ଼ିଲା ଲଗ୍ନରେ କି ନକ୍ଷତ୍ରରେ, ଆପଣ ଯେମିତି ଘରେ ଗୃହ ଦେବତାଙ୍କୁ ନୂତନ କରି ମା ବସ୍ତ୍ର ପରିଧାନ କରିକି ଯେମିତି ପିଠା କରି ଭୋଗ କରି ଗୃହ ଦେବତାଙ୍କ ପାଖରେ ପୂଜା କରି ପିଲାମାନଙ୍କର ଦୀର୍ଘାୟୁ କାମନା କରିଥାନ୍ତି, ଆଜି ବଡ଼ ଠାକୁରଙ୍କର ଯେମିତି ଜନ୍ମ ଉତ୍ସବ, ଆମର ଆଜି ସ୍ୱତନ୍ତ୍ର ଭାବେ ପିଠାଖିରି କାର୍ଯ୍ୟକ୍ରମର ଭକ୍ତମାନଙ୍କୁ ବଣ୍ଟନ କାର୍ଯ୍ୟକ୍ରମର ବ୍ୟବସ୍ଥା ରହିଛି ଏବଂ ବିଶ୍ୱର କଲ୍ୟାଣ ନିମନ୍ତେ, ମାନବ ସମାଜର କଲ୍ୟାଣ ନିମନ୍ତେ ଆଜି ଘୃତ ଯଜ୍ଞ ଅନୁଷ୍ଠିତ ହେବ ଆଉ ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କର ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ମଧ୍ୟ ରହିଛି। ମଧୁ, ଆପଣ ଦେଖୁଥିଲେ ଯେ କହୁଥିଲେ ଯେ ଭଉଣୀ ଯେତେବେଳେ ପଠେଇଛନ୍ତି ପୁରୀରୁ ପାଟ ରାକ୍ଷୀ, ଭାଇମାନେ ଆଜି ହାତରେ ରାକ୍ଷୀ ବାନ୍ଧିବେ। ତୁଳସୀ କ୍ଷେତ୍ରର ଅଧିବାସୀ ପ୍ରଭୁ ଶ୍ରୀ ବଳଦେବ ଯେଉଁ ବଡ଼ ଠାକୁରଙ୍କର ଯେଉଁମାନେ ଶ୍ରଦ୍ଧାଳୁ ଭକ୍ତ ରହିଛନ୍ତି, ସେମାନେ ମଧ୍ୟ ସେ ଦୃଶ୍ୟ, ଯେଉଁ ବିରଳ ଦୃଶ୍ୟ ଦେଖିବା ପାଇଁ ଆଜି ମନ୍ଦିରରେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କ ଭିତରେ ଆଜି ଉତ୍ସାହ ଆପଣ ଦେଖୁଥିବେ। ମନ୍ଦିର ସାଜସଜା ଆପଣ ଦେଖିପାରୁଥିବେ, ନୀତିକାନ୍ତି ମଧ୍ୟ ସ୍ୱତନ୍ତ୍ର ଆପଣ ଶୁଣିଲେ କିଭଳି ନୀତିକାନ୍ତି, ଯେମିତି ଆମମାନଙ୍କ ଘରେ ପିଲାଟିର ଜନ୍ମଦିନ ପାଳନ ବେଳେ ପରିବାରରେ ଯେଉଁଭଳି ଉତ୍ସାହ ରହେ, ଉଦ୍ଦୀପନା ରହେ, ପିତାମାତା ଯେଉଁଭଳି ଭାବରେ ପାଳନ କରନ୍ତି, ଠିକ୍ ସେଇଭଳି ଢଙ୍ଗରେ ପ୍ରଭୁଙ୍କ ମନ୍ଦିରରେ ପାଳନ କରାଯିବ ଏବଂ କ୍ଷୀରି ଆଉ ପିଠାର ଭୋଗ କରାଯିବ, ଲକ୍ଷେ ତୁଳସୀ ଚଢ଼ାଯିବ। ଯାହା କହୁଥିଲେ ସେବାୟତ ଯେ ତୁଳସୀ ପ୍ରିୟ, ପ୍ରଭୁ ଶ୍ରୀ ବଳଦେବ ହେଉଛନ୍ତି ତୁଳସୀ ପ୍ରିୟ, ଏ କ୍ଷେତ୍ରର ନାମ ତୁଳସୀ କ୍ଷେତ୍ର।
ନିହାତି ଭାବରେ ମାତୃଦତ୍ତ, ଆମେ ସିଧାସଳଖ ତୁଳସୀ କ୍ଷେତ୍ରର ଦୃଶ୍ୟ ଦେଖାଉଛୁ। ବଳଦେବଜୀଉ ମନ୍ଦିରରେ ଆଜି ପାଳନ କରାଯାଉଛି ଗହ୍ମା ପୂର୍ଣ୍ଣମୀ ଉତ୍ସବ। ମହାପ୍ରଭୁ ଆଜି ଭଉଣୀ ହାତରୁ ରାକ୍ଷୀ ବାନ୍ଧିବେ, ତାକୁ ନେଇ ପୁରା ତୁଳସୀ କ୍ଷେତ୍ର ଚଳଚଞ୍ଚଳ, ଭକ୍ତଙ୍କର ମଧ୍ୟ ଗହଳି ଜମିଛି। ବହୁତ ବହୁତ ଧନ୍ୟବାଦ। ମାତୃଦତ୍ତ ମହାନ୍ତି ରହିଥିଲେ କେନ୍ଦ୍ରାପଡ଼ାରୁ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଗଛକୁ ରାକ୍ଷୀ ବାନ୍ଧିଛନ୍ତି ବୃକ୍ଷପ୍ରେମୀ। ଭୁବନେଶ୍ୱର ୟୁନିଟ୍ 9 ବିଏସ୍ଏନ୍ଏଲ୍ ପାର୍କ ବୃକ୍ଷକୁ ଭାଇ ବୋଲି କହି ରାକ୍ଷୀ ବାନ୍ଧିଛନ୍ତି। ଗଛ ଲଗାଇବା ଏବଂ ତାକୁ ସୁରକ୍ଷା ଦେବା ପାଇଁ ବୃକ୍ଷପ୍ରେମୀ ଆଗେଇ ଆସିଛନ୍ତି। ଶଙ୍ଖ ଫୁଙ୍କି ଗଛକୁ ତିଲକ ଲଗାଇ ରାକ୍ଷୀ ବାନ୍ଧିଛନ୍ତି।
ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଆମ ହିନ୍ଦୁ ଧର୍ମରେ ଅଛି। ଏଠି ଗୋମାତାକୁ ବି ରାକ୍ଷୀ ବନ୍ଧାଯାଏ, ତା ସହିତ କିଛି ଲୋକ ଗଛକୁ ମଧ୍ୟ ବାନ୍ଧୁଛନ୍ତି, କାହିଁକି ନା ଏମାନେ ଭାଇ ସଦୃଶ, ସବୁବେଳେ ଆମକୁ ରକ୍ଷା କରିଥାନ୍ତି, ଆମକୁ ସବୁବେଳେ ସେ ପ୍ରୋଟେକ୍ସନ୍ ଦେଇଥାନ୍ତି, ସେଇଥିପାଇଁ ରାକ୍ଷୀ ବନ୍ଧା ହେଉଛି। ଆମେ BSNL park unit 9ରେ ଅଛୁ। ଗୋଟେ ଅଶ୍ୱତ୍ଥ ଗଛ ଏବଂ ସେ ଅଶ୍ୱତ୍ଥ ଗଛକୁ ଜଣେ ମହିଳା, ମାନେ ସେ ଭଉଣୀ ଅତି ଶ୍ରଦ୍ଧାରେ ସ୍ନେହରେ ସେ ବାନ୍ଧି ଦେଉଛନ୍ତି ରାକ୍ଷୀ, ଏବଂ କାହିଁକି ନା ସେ ସବୁବେଳେ ଗଛଠୁ ଅନେକ କଥା ପାଉଛନ୍ତି। ଆଉ ଜଣେ ବୃକ୍ଷ ପ୍ରେମୀ, ସେ ମଧ୍ୟ ଆଜି ଜଗନ୍ନାଥଙ୍କର ଚିତ୍ର ଥାଇକି ଯେଉଁ ରାକ୍ଷୀ ଅଛି ସେ ରାକ୍ଷୀକୁ ମଧ୍ୟ ସେ ବାନ୍ଧୁଛନ୍ତି ଏବଂ ସବୁବେଳେ ଏବଂ ପ୍ରତିବର୍ଷ ଏମାନେ ଏଇଭଳି କାର୍ଯ୍ୟକ୍ରମ କରି ଆସନ୍ତି, କୁଣ୍ଢଉଛନ୍ତି। କାହିଁକି ନା ଏଇ ଯେଉଁ ଶକ୍ତି, ଏଇ ଭଲ ପାଇବା, ଯେତେବେଳେ ଆମେ ଭାଇଟେ ଭଉଣୀଟାକୁ ରାକ୍ଷୀ ବାନ୍ଧେ, ଠିକ୍ ସେଇଭଳି ଭାବରେ ଆଳତି ଦେଇକି ତାକୁ ବନ୍ଦାପନା କରାଯାଉଛି, ଶଙ୍ଖ ବାଜୁଛି ଏବଂ ମିଠାଟେ ଖୁଆଇଦେବା, ଏଇ ପ୍ରଥା ପରମ୍ପରା ରହିଛି। କଥା ହେବା।
ଭାଇମାନଙ୍କୁ ଯିଏ ସୁରକ୍ଷା ଦିଅନ୍ତି ଆମେ ତାଙ୍କୁ ଭାଇ କୁହନ୍ତୁ, କିନ୍ତୁ ଗଛ ସବୁବେଳେ ଆମକୁ ସୁରକ୍ଷା ଦିଏ। ତେଣୁ ଆଜି ଆମେ ଭାବିଲୁ ଯେ ନିଆରା କିଛି କରିବା, ତେଣୁ ପ୍ରଥମେ ଆସିକି ଗଛରେ ବାନ୍ଧିଲୁ। ଯେହେତୁ ଆଜି 11ଟା ପରେ ବାନ୍ଧିବାର ନିୟମ ଅଛି, ପ୍ରଥମେ ଆମେ ଏଇଠୁ ଆରମ୍ଭ କଲୁ।
ନିଶ୍ଚିତ ଭାବରେ ସାର୍, କ'ଣ କହିବେ? ବୃକ୍ଷକୁ ରାକ୍ଷୀ ବାନ୍ଧି ଆପଣଙ୍କ ମୁହଁରେ ହସ, ଭାରି ଖୁସି ଅଛନ୍ତି ଆପଣ।
ଜୟ ଶ୍ରୀ ଜଗନ୍ନାଥ। ଆଜି ପ୍ରକୃତରେ ଖୁସିର ଦିନ। ଆଜି ସାରା ଜଗତ ଖୁସିରେ ପାଳନ କରୁଛନ୍ତି। ଆମ ସନାତନ ଧର୍ମରେ ଭାଇ ଭଉଣୀର ସମ୍ପର୍କ ଯେଉଁଟା, ଭଉଣୀକୁ ଭାଇ ସବୁବେଳେ ରକ୍ଷା କରିଥାଏ ଏବଂ ପରୋକ୍ଷ ଭାବରେ ଭଉଣୀ ବି ବେଳେବେଳେ ଭାଇଙ୍କୁ ରକ୍ଷା କରିଥାଏ ଦୁର୍ଗା ବେଶରେ ଯେତେବେଳେ ବିପଦ ଆସେ। ଏଣୁକରି ଏଇ ଯେଉଁ ଦୃଢ଼ତା ସମ୍ପର୍କଟା, ରାକ୍ଷୀ ପୂର୍ଣ୍ଣିମା ଗୋଟେ ଦିନ ଯେଉଁଟା ରକ୍ଷାବନ୍ଧନରେ ସେଇ ସମ୍ପର୍କଟା ସୁଦୃଢ଼ ହେଇଥାଏ। ଆଉ ଗଛ ତ ଭାଇଠୁ 100 ଗୁଣ 1000 ଗୁଣ ଅଧିକ, କାହିଁକିନା ତାର ଚେର, ମୂଳ, ଡାଳ, ଫଳ, ପତ୍ର, ଫୁଲ ସବୁଗୁଡ଼ାକ ଆମରି ପାଇଁ ସମର୍ପଣ କରିଥାଏ। ଏଣୁକରି ଶେଷରେ ଅକ୍ସିଜେନ୍ ଦେଇଥାଏ, ଯେଉଁଟାକି ତାର ସବଷ୍ଟିଚ୍ୟୁଟ୍ ଆଉ କିଛି ନାହିଁ।
ନିହାତି ଭାବରେ ରାକ୍ଷୀ ପୂର୍ଣ୍ଣିମା ଗୋଟେ ଆମ ସଂସ୍କୃତିର ଗୋଟେ ବଡ଼ ପର୍ବ। ରାକ୍ଷୀ ବନ୍ଧାଯାଏ କାହିଁକିନା ଭାଇ ଆମକୁ ସୁରକ୍ଷା ଦିଏ। ସେଇଠି ଗୋଟିଏ ନିବିଡ଼ତା ଆରମ୍ଭ ହୁଏ ସେଇ ଯେଉଁ ରାକ୍ଷୀ ବନ୍ଧାର ସେଇ ଯେଉଁ ଗଣ୍ଠିରୁ ଗୋଟେ ମେସେଜ ଆସେ କି ଭାଇ, ମୁଁ ତୋ ପାଖରେ ଅଛି, ତୁ ମୋ ପାଖରେ ରହିବୁ। ଆଉ ପ୍ରତିଟି କ୍ଷେତ୍ରରେ ଭଉଣୀ ଭାଇକୁ ରକ୍ଷା କରେ, ଭାଇ ବି ଭଉଣୀକୁ ରକ୍ଷା କରେ। ସେଇଭଳିଆ ଏଇଟା ଗୋଟେ ପରିପୂରକ। ଆମେ ବୃକ୍ଷକୁ ଯଦି ଛୋଟରୁ ଯତ୍ନ ନେଇକି ତାର ରକ୍ଷା କରିବା, ସେ ନିହାତି ଭାବେ ଯେତେବେଳେ ଛାୟା ଦେବ, ସେ ଆମକୁ ରକ୍ଷା କରିବ। ସେଇଟା ହିଁ ୟାର ପ୍ରତୀକ। ଛୋଟ ଛୋଟ ଛୁଆମାନଙ୍କୁ ଆମ ଜେନେରେସନ୍ ଗଲା, ଏବେ ଏମାନଙ୍କ ଜେନେରେସନ୍କୁ ସେ ଗୋଟେ ଛୋଟ ମେସେଜ, ବୃକ୍ଷଟିଏ ଲଗାନ୍ତୁ, ତାକୁ ଭାଇ ଭଳି, ଛୋଟ ସାନ ଭାଇ ଭଳି ତାକୁ ନିଜର ସାନ ଛୁଆ ଭଳିଆ ତାକୁ କେୟାର ନିଅନ୍ତୁ। ସେ ନିଶ୍ଚିତ ଭାବରେ ଆପଣଙ୍କର ଯେତେବେଳେ ଦରକାର ପଡ଼ିବ, ଆପଣଙ୍କର ଯେତେବେଳେ ଟିକେ ମନ ଅଶାନ୍ତ ଥିବ, ତା ତଳେ ଯାଇକି ବସିଗଲେ ନିହାତି ମନ ଶାନ୍ତ ପଡ଼ିବ। ଯେତେବେଳେ ବର୍ଷାଟା ହେଉଥିବ, ତା ତଳେ ପଡ଼ିଲେ ସେ ନିହାତି ଆପଣଙ୍କୁ ଛତା ଭଳିଆ ସଖା ଦେବ। ଭୋକ ଲାଗୁଥିଲେ ତା ଫଳରୁ ନିହାତି ଭାବେ ଆପଣଙ୍କର ପେଟ ନିହାତି ଭାବେ କିଛିଟା ତୃଷ୍ଣା ମେରି ଇଏ ହେବ, ମେଣ୍ଟିବ। ତ ନିହାତି ଭାବରେ ଛୋଟ ଛୁଆମାନଙ୍କୁ, ଆଗାମୀ ପିଢ଼ିମାନଙ୍କୁ, ସମସ୍ତଙ୍କୁ ମେସେଜ, ଗଛଟିଏ ଲଗାନ୍ତୁ, ତାକୁ ଭାଇ ଭଳିଆ ସ୍ନେହ ଦିଅନ୍ତୁ, ସେ ବି ନିଶ୍ଚିତ ଭାବେ ଭାଇ ଭଳିଆ ଆପଣମାନଙ୍କୁ ସୁରକ୍ଷିତ କରିବ।
ନିଶ୍ଚିତ ଭାବରେ, କାରଣ ଏ ଭାଇ ଆକ୍ଚୁଆଲି ଜଣଙ୍କର ନୁହେଁ, ଏ ସମସ୍ତଙ୍କର ଭାଇ। ଏବଂ ଥରେ ଗଛ।
ନିହାତି ଭାବରେ ଦ୍ୱିତୀକୃଷ୍ଣ ଯାହା ଆଲୋଚନା କରୁଥିଲେ, ବର୍ତ୍ତମାନ ରାକ୍ଷୀ ପୂର୍ଣ୍ଣିମା ଗୋଟେ ପ୍ରକାର ସୁରକ୍ଷାର ବାର୍ତ୍ତା ନେଇ ଆସୁଛି। ସେ ଭାଇ ପ୍ରତି ଭଉଣୀର ସ୍ନେହ ମମତା ସୁରକ୍ଷା ହେଉ ବା ସନ୍ତାନ ପ୍ରତି ପିତାମାତାଙ୍କର ହେଉ, ମାନବର ମାନବିକତା ପ୍ରତି ହେଉ, ଇଏ ସବୁକୁ ନେଇ ଗୋଟେ ପ୍ରକାର ସୁରକ୍ଷାର ବାର୍ତ୍ତା। ସମୟ ତ ସରି ଆସୁଛି, ଆମ ସହିତ ଅତିଥି ରହିଛନ୍ତି। ସାର୍, ଆପଣଙ୍କର ଶେଷ ମତାମତ ବା ଶେଷ ଆପଣଙ୍କର ମେସେଜ କ'ଣ ଦେବା ପାଇଁ ଚାହିଁବେ ଆମର ଦର୍ଶକମାନଙ୍କୁ?
ରକ୍ଷାବନ୍ଧନ ଗୋଟେ ପବିତ୍ର ପର୍ବ, ଭାରତୀୟ ଐକ୍ୟ ସଂହତିର ପର୍ବ, ସାମାଜିକ ସାଂସ୍କୃତିକ ଐକ୍ୟ ଓ ସଂହତିର ପର୍ବ, ଜାତୀୟ ପର୍ବ। ଆଜି ଗୋଟେ ବୈଶ୍ୱିକ ପର୍ବ, ମାନେ ବୈଶ୍ୱିକ ପର୍ବ, ଖାଲି ବୈଶ୍ୱିକ ବି ନୁହେଁ, ଆମ ମହାକାଶ ପର୍ବ ପଡ଼ିଲାଣି। କାରଣ ବର୍ତ୍ତମାନ ପୃଥିବୀ ଗୋଟିଏ, ବ୍ରହ୍ମାଣ୍ଡ ଗୋଟିଏ, ସାରା ପୃଥିବୀରେ ପୃଥିବୀ ଏକ ଜୀବଜଗତ ଅଛି। ଆମେ ବର୍ତ୍ତମାନ ପରସ୍ପର ଭିତରେ ଭେଦଭାବ ରହିବା ଦ୍ୱାରା, ବାଛ ବିଚାର ରହିବା ଦ୍ୱାରା ପୃଥିବୀ ଧ୍ୱଂସମୁଖ ହେବାକୁ ଯାଉଛି। ଆଜି ପରିବେଶ ନଷ୍ଟ ହେଇଛି, କାରଣ କ'ଣ? ଯେ ମଣିଷ ଯଦି ସ୍ୱାର୍ଥପର ହେଇଛି, ମଣିଷ ଭସ୍ମାସୁର ସାଜିଯାଇଛି, ନିଜ ସ୍ୱାର୍ଥ ପାଇଁ ସବୁକିଛି ମାରିଦେଉଛି, ସବୁକିଛି ନଷ୍ଟ କରିଦେଉଛି। ରକ୍ଷାବନ୍ଧନ ପର୍ବ ଦେଉଛି ଯେ ସମସ୍ତଙ୍କୁ ରକ୍ଷା କର, ତୁମେ ପରିବେଶକୁ ରକ୍ଷା କର, ପରିବେଶ ତୁମକୁ ରକ୍ଷା କରିବ। ତୁମେ ଭାଇକି ରକ୍ଷା କର, ଭାଇ ଭଉଣୀ ବି ତୁମକୁ ସାହାଯ୍ୟ କରିବ। ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରିପାରିବା। ସମୟ ଥିଲା କହୁଥିଲେ ନାରୀ ଅବଳା, ନାରୀ ଦୁର୍ବଳା, ନାରୀ ଭାଇକି ରକ୍ଷା ବାନ୍ଧିବ। ସେତେବେଳେ ସମୟ ଥିଲା, କାରଣ ଆମର ଶାସ୍ତ୍ର କହୁଥିଲା ଯେ ବାଲ୍ୟକାଳରେ ଝିଅଟିକୁ ବାପା ରଖୁଥିଲା, ଯୌବନରେ ତା ସ୍ୱାମୀ ରଖୁଥିଲା, ବାର୍ଦ୍ଧକ୍ୟରେ ତା ପୁଅ ରଖୁଥିଲା। ଯେତେବେଳେ କୌଣସି କାରଣରୁ ବାଲ୍ୟକାଳରେ ବାପା ଚାଲିଗଲା, କିଏ ରଖିବ? ଷ୍ଟାଣ୍ଡ ବାଇ ହେଉଛି, ଷ୍ଟେପିନ୍ ହେଉଛି ଭାଇ। ଯୌବନରେ ସ୍ୱାମୀ ରକ୍ଷା କରିବ। ଯଦି ସ୍ୱାମୀ ଚାଲିଗଲା କି କ'ଣ ଅସୁବିଧା ହେଲା, କିଏ ରକ୍ଷା କରିବ? ନା ଷ୍ଟେପିନ୍ ହେଉଛି ଭାଇ। ବାର୍ଦ୍ଧକ୍ୟରେ ପୁଅ ରକ୍ଷା ନ କଲା, କ'ଣ ଅସୁବିଧା ହେଇଗଲା, କିଏ ରକ୍ଷା? ନା ଭାଇ। ଭାଇ ହେଉଛି ଯୁଗ ଯୁଗ ଧରି ସବୁ ସମୟ ପାଇଁ ଷ୍ଟେପିନ୍। ଭଉଣୀକି ରକ୍ଷା କରିବା ପାଇଁ ଭାଇ ସବୁବେଳେ ଅଛି, ଯେଉଁଟାକି ଆମର ଜଗନ୍ନାଥ ଜଣେଇଛନ୍ତି, ବଳଭଦ୍ର ଜଣାଉଛନ୍ତି, ସାରା ପୃଥିବୀକୁ ବାର୍ତ୍ତା ଦେଉଛନ୍ତି, ଭାଇ ଭଉଣୀ ପାଖରେ ଭାଇ ଅଛି।
ଏଠି ଆପଣ ଜଗନ୍ନାଥ ଦେଖୁଛନ୍ତି, ସିଆଡ଼େ ଯାଆନ୍ତୁ ଦ୍ୱାରିକା ଦେଖନ୍ତୁ, ସେଠି ଶ୍ରୀକୃଷ୍ଣ ଅଛନ୍ତି, ବଳରାମ ଅଛନ୍ତି।
ନିହାତି ଭାବରେ ଭାଇ ଭଉଣୀର ସ୍ନେହ ମମତା ଏବଂ ଭଉଣୀ ଭାଇର ଶୁଭ ମନାସି ରାକ୍ଷୀ ବାନ୍ଧୁଛି, ଭାଇ ଭଉଣୀର ସୁରକ୍ଷା ଦେବା ପାଇଁ ରାକ୍ଷୀ ବାନ୍ଧୁଛି। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଆପଣ କହିଲେ ଯେ କେବଳ ଭାଇ ଭଉଣୀର ରକ୍ଷାବନ୍ଧନ ସୀମିତ ରହିନାହିଁ, ରକ୍ଷାବନ୍ଧନ ବର୍ତ୍ତମାନ ବିଭିନ୍ନ ଦିଗକୁ ନେଇ ରହୁଛି, ସୁରକ୍ଷା ଦେବା ଆମର ମୂଳ ମନ୍ତ୍ର ରହୁଛି। ବହୁତ ବହୁତ ଧନ୍ୟବାଦ। ଜ୍ୟୋତିଷ ବାଚସ୍ପତି ବ୍ରହ୍ମାନନ୍ଦ ପଣ୍ଡା ଆମ ସହିତ ଅତିଥି ରହିଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଆମର ବିଭିନ୍ନ ପ୍ରତିନିଧି ବିଭିନ୍ନ ସ୍ଥାନରୁ ରହିଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।